ନମସ୍କାର। ଐତିହାସିକ ସହର କଟକରେ ଚାଲିବ ପଲିଟିକାଲ ଆଡ୍ଡା। ବିକାଶ ନେଇ କାହାର ଦରଦ କେତେ, ତାର ହେବ ହିସାବ ନିକାଶ। ନିର୍ବାଚନୀ ତାତି ସହିତ ବଢ଼ୁଛି ପ୍ରତିଶ୍ରୁତିର ତାଲିକା, ଆଉ ପ୍ରତିଶ୍ରୁତିର ଆଧାର ହେଉଛି ବିକାଶ। ତେଣୁ ବିକାଶ ନେଇ କ'ଣ କହୁଛନ୍ତି ନେତା ଏବଂ ଜନତା, ତାକୁ ନେଇ ଆଜିର ବଡ଼ ବିତର୍କ, ବିକାଶ ପ୍ରତି ଆନ୍ତରିକତା, ବିରୋଧୀ ବନାମ ଶାସକ। ପଲିଟିକାଲ ଆଡ୍ଡା ହଟ୍ ସିଟ୍ରେ ଆଜି ଅଛନ୍ତି ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ। ସେଭଳି ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ, କଂଗ୍ରେସ ନେତ୍ରୀ ଅଛନ୍ତି ଗିରିବାଳା ବେହେରା। ସେଭଳି ଏସ୍ୟୁସିଆଇରୁ ଯିଏକି କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ଅଛନ୍ତି ଖଗେଶ୍ୱର ସେଠୀ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେଭଳି ମୋ ଉଭୟ ପାର୍ଶ୍ୱରେ ଅଛନ୍ତି ବିଚାରକ ତଥା ଜନତା ଜନାର୍ଦ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପଲିଟିକାଲ ଆଡ୍ଡାକୁ। ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ମୋର ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ ରାଜ୍ୟର ବିକାଶ କଥା ଆମେ ଆଲୋଚନା କରୁଛେ, ବିକାଶ ଏକ ବଡ଼ ପ୍ରସଙ୍ଗ, ତାକୁ ଛୋଟ ଭାବରେ ଗଣନା କରିବା ବା ଆଲୋଚନା କରିବା ସମ୍ଭବତଃ କମ୍। କିନ୍ତୁ ଯଦି ବିକାଶକୁ 10 ମାର୍କ ଦିଆଯାଏ, ତାହେଲେ 10 ମାର୍କରୁ ରାଜ୍ୟର ବିକାଶକୁ ଆପଣ କେତେ ମାର୍କ ଦେବେ?
ଯଦି ବିକାଶ କଥା ଦେଖିବେ, ବିଗତ 24 ବର୍ଷର 2000 ମସିହାରୁ ଯେଉଁ ବିକାଶ କଥା ଅଛି, ଯେଉଁ 10 ମାର୍କର କଥା କହୁଛନ୍ତି, ଆପଣ ପ୍ରତ୍ୟେକ ସେଗମେଣ୍ଟକୁ ଯଦି ଦେଖିବେ, ଓଡ଼ିଶା ସରକାର 10ରୁ 10 ମାର୍କ ପାଇବେ, ସେଥିରେ କୌଣସି ଅସୁବିଧା ନାହିଁ।
ତାର କାରଣ ଅତି ସଂକ୍ଷେପରେ କୁହନ୍ତୁ।
ଆପଣ ଯଦି ପ୍ରତ୍ୟେକ କଥା ଦେଖିବେ, ପ୍ରଥମେ ଦେଖାଯାଉ ଶିକ୍ଷା କଥା। ରେଭେନ୍ସା ୟୁନିଭର୍ସିଟିରୁ ଆମେ ଆରମ୍ଭ କରିବା ଯେ ରେଭେନ୍ସା ୟୁନିଭର୍ସିଟି ପ୍ରଥମ, ଓଡ଼ିଶାର ପ୍ରଥମ କଲେଜ, ତାପରେ ୟୁନିଭର୍ସିଟି ହେଇଛି। ଆଜି ଯେଉଁ ଦେଖନ୍ତୁ, ସେଭେନ୍ଥ ପିଲରଠୁ ଆରମ୍ଭ କରି boys hostel, girls hostel, Ravenshaw second campus, ପ୍ରତ୍ୟେକ ଶିକ୍ଷା କଥା ଦେଖିବେ। ଯଦି ସ୍ୱାସ୍ଥ୍ୟ କଥା ଦେଖିବେ, 3500 କୋଟି ଟଙ୍କାର ଆଜି SCB medical college କଥା ଦେଖନ୍ତୁ, ସାରା ପୂର୍ବ ଭାରତର ଏକ ଆଲୋକବର୍ତ୍ତିକା ହେଉଛି SCB medical college. ଆପଣ ଯଦି ପାନୀୟ ଜଳ କଥା ଦେଖିବେ, 20 ବର୍ଷ ପଛକୁ ଫେରି ଯାଆନ୍ତୁ, କଟକରେ ଯେଉଁ ସମସ୍ୟା ଥିଲା, ଆଜି 1632 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ହାତକୁ ନିଆଯାଇଛି। ଆପଣ ଦେଖିବେ ନେତାଜୀ ବସ୍ ଟର୍ମିନାଲ କଥା, 90 କୋଟି ଟଙ୍କା ବ୍ୟୟରେ ଇଣ୍ଟରନ୍ୟାସନାଲ ଲେବୁଲର ଏୟାରପୋର୍ଟ ମଧ୍ୟ ତାର ସମକକ୍ଷ ହେବନି।
ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସବୁଥିରେ 10ରୁ 10। ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, 10ରୁ କେତେ ଦେବେ?
ଆଜି କଟକିଆ ହିସାବରେ ବିକାଶର ମାନ୍ୟତା କ'ଣ ଆମେ ଯଦି ଦେଖୁଛୁ, କେବଳ ରାସ୍ତା ପ୍ରଶସ୍ତିକରଣ ଇଏ ହେଉଛି ବିକାଶ।
10ରୁ କେତେ? 10ରୁ କେତେ? ମୁଁ ପରବର୍ତ୍ତୀ ରାଉଣ୍ଡରେ ଆସିବି ଆପଣଙ୍କ ପାଖକୁ।
ଆଜି କଟକିଆଙ୍କ ମନରେ ଇଏ ପ୍ରଶ୍ନ ଆସୁଛି, ମୋ ଭାଇମାନଙ୍କ ମନରେ, ଯେ ବିକାଶର ପରିଭାଷା ବିଜୁ ଜନତା ଦଳର, ନବୀନ ବାବୁଙ୍କର କଟକିଆଙ୍କ ପ୍ରତି କିଭଳି ପରିଭାଷା, ତାକୁ ଆମେ ବୁଝିବା ପାଇଁକା ସକ୍ଷମ ହଉନୁ ଆଜ୍ଞା।
ବୁଝିବା, ମାର୍କ ଦେଇ ଦିଅନ୍ତୁ, ମାର୍କ ଦେଇ ଦିଅନ୍ତୁ।
ଆମେ ଆମ ହିସାବରେ 10ରୁ 0 ପାଇବାର ଯୋଗ୍ୟତା ଲାଭ କରୁଛି ଏ ସରକାର।
ମ୍ୟାଡ଼ାମ ଗିରିବାଳା ବେହେରା।
ଆଜି ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆମେ 10ରୁ 10 ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇବ। ଏଇଥିପାଇଁ କଟକ ସହରକୁ
ନାଇଁ, ସରକାରରେ ତ ବିଜେଡି ଅଛି, ବିଜେଡିକୁ କେତେ ଦେବେ?
ସରକାର ବିଜେଡି ଥାଇପାରେ, ମୁଁ କହୁଛି, ଯେତେବେଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ, କଟକ ସହରର ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟ, ଆପଣ ଇଣ୍ଡୋର ଷ୍ଟାଡିୟମଠୁ ଆରମ୍ଭ କରିକିରି ରିଙ୍ଗ ରୋଡ, ଯେତେବେଳେ କଟକ ସହର ସଂକୁଚିତ ହୋଇଗଲା, ସେତେବେଳେ ରିଙ୍ଗ ରୋଡ ତିଆରି ହେଲା କଟକ ସହରର ଗମନାଗମନ ସୁବିଧା ପାଇଁ। ମର୍କତ ନଗର ଏଡ଼େ ବଡ଼ ସହର ଟାଉନ ପ୍ଲାନ୍ କରିଦେଲେ କଂଗ୍ରେସ ସରକାର। ପରବର୍ତ୍ତୀ ସମୟରେ 25 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଅଛି, ବର୍ତ୍ତମାନ ଏକକ ସରକାର ଚାଲିଛି, କିନ୍ତୁ ବିକାଶ ଶୂନ। କଟକ ସହରକୁ ଆଡ଼ ଆଖିରେ ଅନେଇ ଗଲେନି, ଯାହାଫଳରେ କଟକ ସହର ଅବହେଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ରହିଲା।
10ରୁ କେତେ?
ତାପରେ 2019ରେ କଟକ ସହର ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିକିରି କଂଗ୍ରେସର ବିଧାୟକକୁ ଆଣିଲେ, ଯାହାଫଳରେ କି କଟକ ସହରର ବିକାଶ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି।
ରାଜ୍ୟ ପରିପ୍ରେକ୍ଷୀରେ 10ରୁ କେତେ ନମ୍ବର ଦେବେ ବିକାଶ ନେଇ?
ବିକାଶ ପାଇଁ ତ 10ରୁ 10 ନିଶ୍ଚିତ ଭାବରେ ପାଇବ।
ଅର୍ଥାତ୍ ବିଜେଡି ସରକାରକୁ 10ରୁ 10 ଦଉଛନ୍ତି?
ବିଜେଡି ସରକାର ଆଜ୍ଞା କଥା ବେଶୀ, କାମ କମ। ବହୁତ କଥା, କାମ ନାହିଁ।
ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ।
ବିକାଶ କଥାଟା ଏଇଟା ରାଜ୍ୟ ସରକାର ବି କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି। ଏ ବିକାଶଟା କି ପ୍ରକାର ରୂପ ଆମେ ବି କିଛି ଜାଣିପାରୁନୁ, ସାଧାରଣ ଲୋକ କିଛି ଜାଣିପାରୁନି। ବନ୍ଧୁ କହିଲେ ଯେ ରେଭେନ୍ସା କଲେଜରେ ବର୍ତ୍ତମାନ ଫାକଲ୍ଟି ନାହିଁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଫାକଲ୍ଟି ନାହିଁ। 70 ଜଣ ବର୍ତ୍ତମାନ ଅଛନ୍ତି ଏବଂ 300 ତାର ସାଙ୍କସନ୍ ପୋଷ୍ଟ। ତେଣୁ ଏଇ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ସହରରେ ଯେଉଁ ସ୍କୁଲ ସବୁ ଅଛି, ଅଧି ସରକାରୀ ସ୍କୁଲ, ସେଥିରେ ଶିକ୍ଷକ ନାହାନ୍ତି।
ତାର କାରଣ ତ ମୁଁ ନିଶ୍ଚୟ ଆଲୋଚନା କରିବି। ଆପଣ ପ୍ରଥମେ 10ରୁ କେତେ ନମ୍ବର ଦେବେ?
ଲୋକଙ୍କର ବିକାଶ କଥା, ଲୋକଙ୍କର ଯେଉଁ ସାଧାରଣ ଜୀବନ ଯାତ୍ରାରେ
ଯଦି ସେଇ ବିକାଶକୁ 10 ନମ୍ବର ଦିଆଯାଏ, ତାହେଲେ ଆପଣ କେତେ?
ରାସ୍ତାଘାଟ କୋଠା ତିଆରି ହେଲେ, ଇମାରତ ତିଆରି ହେଲେ, ସେ ଯଦି ଏଇ ଯେଉଁ PPP ମୋଡ଼ରେ ହେଉଛି ବିଶ୍ୱସ୍ତରୀୟ ହସ୍ପିଟାଲ, ବଡ଼ ମେଡ଼ିକାଲ, PPP ମୋଡ଼ରେ ହେବ, ସାଧାରଣ ଲୋକଙ୍କର କ'ଣ ଯାଏ ଆସେ?
ତ ପାସ୍ ମାର୍କ ଦେବେ? ପାସ୍ ମାର୍କ ଦେବେ ନା ଦେବେନି?
କେନ୍ଦ୍ର ରାଜ୍ୟ ସରକାରଙ୍କର କୌଣସି ବିକାଶରେ ଆମେ ମାନେ ସହମତ ଶୂନ।
ଅର୍ଥାତ୍ ଶୂନ, ଅର୍ଥାତ୍ ଶୂନ ଦେଉଛନ୍ତି। ଠିକ୍ ଅଛି। ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ଜିରୋ କାହିଁକି ଦେଲେ? କ'ଣ ବିକାଶ କିଛି ବି ହେଇନି ରାଜ୍ୟରେ?
ଏଠି ବିଜେଡ଼ିର ସ୍ପୋକ୍ସ ପର୍ସନ୍ ଓମ୍ ବାବୁ ଅଛନ୍ତି। ତାଙ୍କର ଆରମ୍ଭରୁ ସେ କହିଲେ, ରେଭେନ୍ସାର କଥା ଉଠେଇଲେ। ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ରେଭେନ୍ସା ଆପଣଙ୍କ ସମୟରେ ୟୁନିଭର୍ସିଟି ମାନ୍ୟତା ପାଇନି ଆଜ୍ଞା, ଇଏ ଆମ ସମୟର ମାନ୍ୟତା। ଏବଂ ଆଜି କେବଳ ରେଭେନ୍ସାକୁ ଆମେ ନେବାନି, ଏମାନଙ୍କ ସମୟରେ ଏମାନଙ୍କ ପ୍ରତିଶ୍ରୁତିରେ ଗୋଟେ ୟୁନିଭର୍ସିଟି ଗଠନ ହେଲା। ସେ ୟୁନିଭର୍ସିଟି ହେଉଛି ଆପଣଙ୍କ ମଧୁସୂଦନ ଲ କଲେଜ। ସେ ଲ କଲେଜରେ ଏମାନେ ୟୁନିଭର୍ସିଟି କଲେ, କିନ୍ତୁ ଆଜିକା ତାରିଖରେ ଅଧ୍ୟାପକ ନାହାନ୍ତି ଆଜ୍ଞା, ଫ୍ୟାକଲ୍ଟି ହାୟର ବେସିସ୍ରେ ଆସୁଛନ୍ତି। ଯାହା ରେଭେନ୍ସାର ଅବସ୍ଥା ହେଇଛି, ତାହା ମଧୁସୂଦନ ୟୁନିଭର୍ସିଟିର ମଧ୍ୟ ସେଇ ଅବସ୍ଥା ହେଇଛି। ଆଜି ୟୁନିଭର୍ସିଟି ବହୁତ ହେଇଗଲା, କିନ୍ତୁ ୟୁନିଭର୍ସିଟି ଭିତରେ ପିଲାଙ୍କ ପାଇଁକା ରହିବାର ହଷ୍ଟେଲ ବ୍ୟବସ୍ଥା ହେଇଛି? ଯଦି ହେଇଥାନ୍ତା, ତାହେଲେ ଆଜି କଲେଜ ଛକରେ ପ୍ରତ୍ୟେକ ଘରେ ଘରେ ପିଲା ଭଡ଼ାରେ କାହିଁ ରହୁଛନ୍ତି? ଆଜି ସିଡିଏର ପ୍ରତ୍ୟେକ ଘରେ ଘରେ ପିଲା କାହିଁ ଭଡ଼ାରେ ରହୁଛନ୍ତି? ଆଜି ୟୁନିଭର୍ସିଟି ଆପଣ ଗଠନ କରିଦେଲେ, କିନ୍ତୁ ୟୁନିଭର୍ସିଟିରେ ନା ପିଲାଙ୍କ ପାଇଁ ପାଠାଗାର ଅଛି, ନା ପିଲାଙ୍କ ହଷ୍ଟେଲ ଅଛି, ନା ପିଲାଙ୍କ ପାଇଁ ଖେଳ ପଡ଼ିଆ ଅଛି, ନା ୟୁନିଭର୍ସିଟିରେ ଅଧ୍ୟାପକ ଅଛନ୍ତି।
ଆଚ୍ଛା, କଟକକୁ ମାପକାଠି କରି ଆମେ ପୁରା ଓଡ଼ିଶାକୁ ତୁଳନା କରିପାରିବା କି?
ଯାହାର ଫଳସ୍ୱରୂପ ଆଜ୍ଞା, ଯାହାର ଫଳସ୍ୱରୂପ କଟକର ଛାତ୍ରଛାତ୍ରୀ, ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ନା ରାଜ୍ୟର ମାନ୍ୟତା ପାଉଛନ୍ତି, ନା ଜାତୀୟର ମାନ୍ୟତା ପାଉଛନ୍ତି ସେମାନେ ପାଠପଢ଼ାରେ। ତ ନା ଏଭଳି ସ୍ଥିତିରେ ଆପଣ କହୁଛନ୍ତି ଯେ ଆମେ ଶିକ୍ଷାନୁଷ୍ଠାନକୁ ଦେଉଛୁ, କିନ୍ତୁ ଅପରପକ୍ଷରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବିଲ୍ ହେଉଛି, ମୋ ସ୍କୁଲ ମୋ କଲେଜ ନାଁରେ ବିଲ୍ ହେଉଛି ଏବଂ
ଓମ୍ ପ୍ରକାଶ ସାହୁ। ଓମ୍ ପ୍ରକାଶ ସାହୁ, କମେଣ୍ଟ।
ଦେଖ,
ଠିକାଦାରୀ କାମ ଦିଆଯାଉଛି କୋଉମାନଙ୍କୁ?
ହଁ, କମେଣ୍ଟ।
ଗୋଟିଏ କଥା ମୁଁ ଯାହା ବିଜେପି ପ୍ରବକ୍ତା କହିଲେ ତାର ଗୋଟିଏ ଉତ୍ତର ମୁଁ ଦେଇଦେଉଛି ଯେ ଯେତେବେଳେ ରେଭେନ୍ସା ୟୁନିଭର୍ସିଟିକୁ ଯେତେବେଳେ କନଭର୍ଟ ହେଲା, ସେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଥିଲା ତ ନା ଆଉ କିଏ ଥିଲା?
ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଉଛନ୍ତି, ସେଇମାନେ ପରବର୍ତ୍ତୀ ସମୟରେ ଠିକାଦାର ହେଉଛନ୍ତି। ଆଜ୍ଞା, ଆପଣ ଆଜ୍ଞା ମୁଁ ଦଉଛି ଆଜ୍ଞା ଉତ୍ତର ଆପଣଙ୍କ।
ତାର ଉତ୍ତର ପ୍ରଥମେ ଦିଅନ୍ତୁ।
ହୁଁ ହୁଁ
ସେତେବେଳେ ଏଜୁକେସନ ମିନିଷ୍ଟର ସମୀର ଦେ ଥିଲେ, ସେଟା ବିଜେପି କୋଟାରେ ଥିଲା। ତେଣୁ ସମୀର ଦେ ଲାଗିକିନା ସେଟାକୁ ରେଭେନ୍ସାର ମାନ୍ୟତା, ୟୁନିଭର୍ସିଟିର ମାନ୍ୟତା ଦେଇଥିଲେ।
ଆଜ୍ଞା
ମୁଖ୍ୟମନ୍ତ୍ରୀ ଯିଏ ଥାନ୍ତି ଶାସନ ତାଙ୍କ ନାଁରେ ଚାଲେ, ପ୍ରଧାନମନ୍ତ୍ରୀ ଯିଏ ଥାନ୍ତି ଶାସନ ତାଙ୍କରି ନାଁରେ ଚାଲେ।
ମୁଁ ଓମ୍ ବାବୁ, ଓମ୍ ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଆପଣ
ଏ ସାଧାରଣ ଜ୍ଞାନଟା ଅନ୍ତତଃ ଏଇଟା ଥିବ ବୋଲି ବିଜେପି ବନ୍ଧୁ, ବିଜେପି ସମର୍ଥକ ମାନଙ୍କଠୁ ମୁଁ ଆଶା କରୁଛି।
ମୁଁ
ହଁ
ଏଇ ସାଧାରଣ ଜ୍ଞାନ ଅନ୍ତତଃ ରହିବା ଦରକାର।
ଆଜ୍ଞା ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
ଆପଣ କାହା ସରକାର କହୁଛନ୍ତି? କେନ୍ଦ୍ରରେ କାହା ସରକାର କହୁଛନ୍ତି?
ଠିକ ଅଛି, ଠିକ ଅଛି ଏକଥା ଯେ ଆମେ କରିନୁ, ଆମେ କରିନୁ, ନବୀନ ବାବୁ କରିଛନ୍ତି, କିନ୍ତୁ ଆପଣଙ୍କ ସରକାରରେ ମୁଁ
ସେଇ କଥା ପ୍ରଥମ ରହୁ। ଆଉ ଗୋଟିଏ କଥା, ଆପଣ ଯୋଉଟା କହିଲେ ମୁଁ ତାର ବି ପ୍ରଶ୍ନର ଉତ୍ତର ଦେଇଦେଉଛି। ଆପଣ ଯୋଉ କହିଲେ ଜନତା ସମସ୍ତେ ବିଜୁ ଜନତା ଦଳର 1 କୋଟି 20 ଲକ୍ଷ ଭୋଟ ଆମେ ପାଉଛୁ, ତେଣୁ ପ୍ରତ୍ୟେକ ଜନତା ପ୍ରତ୍ୟେକ ପରିବାରରେ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, ସେଇଥିପାଇଁ ଆମେ ଭୋଟ ପାଉଛୁ।
ହଁ ମ୍ୟାଡ଼ାମ ଗିରିବାଳା ବେହେରା, କିଏ ଠିକ୍ କହୁଛନ୍ତି? କିଏ ଠିକ୍ କହୁଛନ୍ତି ତାହେଲେ?
ଆଜ୍ଞା ଶୁଣନ୍ତୁ ଗୋଟେ ମିନିଟ୍, ତାଙ୍କ କହିବା ଅନୁସାରେ ମୁଁ ବି ସହମତି ପ୍ରକାଶ କରୁଛି।
ହଁ
ଠିକ ଅଛି, ବିଜୁ ଜନତା ଦଳର ସରକାର ଥିଲା, ମେଣ୍ଟ ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ
ହଁ ହଁ ହଁ
ଆପଣ ତାହେଲେ କାହିଁକି କହିଲେ ଯେ 24 ବର୍ଷର ସରକାର?
ଆମର ନେତା ଆଜ୍ଞା, ଆମର ନେତା ସମୀର ଦେ, ଆମର ନେତା ସମୀର ଦେଙ୍କ ସମୟରେ ହେଇଥିବା କଥାକୁ ଆଜ୍ଞା, ସମୀର ଦେଙ୍କ କଥାକୁ ଆପଣ
ଆପଣଙ୍କ 9 ବର୍ଷ ମାନନ୍ତୁ, ଯାହା ଭୁଲ କରିଛନ୍ତି ସ୍ୱୀକାର କରନ୍ତୁ। ଆମେ ବାହାର କରିଦେଇଥିଲୁ ଆଜ୍ଞା, ସେଇ ସମୀର ଦେଙ୍କୁ ଆମେ ବାହାର କରିଦେଇଥିଲୁ ଦୁର୍ନୀତି ଅଭିଯୋଗରେ, ବାହାର
ଆଜ୍ଞା
ଓକେ, ଶାନ୍ତି ଶାନ୍ତି।
କରିଥିଲୁ ନା, ତା ସମସ୍ତେ ଜାଣିଛନ୍ତି। ଏବଂ ଏଇ
ମ୍ୟାଡ଼ାମ ମ୍ୟାଡ଼ାମ
ଶୁଣନ୍ତୁ,
କଟକବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସିଏ ଆଉ ଫେରି
ଆପଣଙ୍କ ସମୟରେ
ମ୍ୟାଡ଼ାମ ମ୍ୟାଡ଼ାମ ଗିରିବାଳା ବେହେରା, ମ୍ୟାଡ଼ାମ ଗିରିବାଳା ବେହେରା, କିଏ ଠିକ୍ କହୁଛନ୍ତି?
ପାରିନାହାନ୍ତି ବିଧାନସଭାକୁ। ଫେରି ପାରିଛନ୍ତି କି?
କଟକର ଏଜୁକେସନ ସ୍ଥିତି ଯାହା ଅଛି, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି କଟକର ଏଜୁକେସନ ସ୍ଥିତି।
ହଁ ହଁ
ଏମାନେ ତ ବିଜେଡ଼ି କ'ଣ, ବିଜେପି କ'ଣ, ସେମାନେ ତାଙ୍କର ଗୋଟିଏ ଆଇଡ଼ିଓଲୋଜି।
ହଁ
ସେମାନେ ଗୋଟିଏ ଆଇଡ଼ିଓଲୋଜିରେ ମିଳିମିଶିକିରି ସେମାନେ କେନ୍ଦ୍ର ଆଉ ରାଜ୍ୟରେ ତାଙ୍କର ସମସ୍ତ କ୍ଷେତ୍ରରେ ଚାଲନ୍ତି।
ହୁଁ
କିନ୍ତୁ କଟକରେ ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ା ଅଛି, ସେ କଲେଜ କୁହନ୍ତୁ କିମ୍ବା ସ୍କୁଲ କୁହନ୍ତୁ, ତା ଦେହରେ ଆଉ ଶିକ୍ଷା ନାହିଁ।
ହୁଁ ହୁଁ ହୁଁ
ନିମ୍ନମାନର, ନିମ୍ନ କ୍ୱାଲିଟିର ଶିକ୍ଷା ଚାଲିଛି।
ହୁଁ ହୁଁ ହୁଁ
ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ପିଲା ଆଡ଼ମିସନ ନେଉନାହାନ୍ତି, ଭଲ ପାଠପଢ଼ା ହେଉନି। କିନ୍ତୁ ପଇସା ଆସୁଛି, କୋଟି କୋଟି ଟଙ୍କା ଆସୁଛି, ଖାଲି ରଙ୍ଗ ମରା ହେଇକିରି ତାକୁ ବାଟ ବାରଣା କେମିତି ହେବ, ଦୁର୍ନୀତିର ପାହାଡ଼ ଉପରେ ସରକାର ବସିଛି।
ହୁଁ
ତେଣୁ ଶିକ୍ଷା ସମ୍ପୂର୍ଣ୍ଣ ଭୁଷୁଡ଼ିଛି। ସ୍ୱାସ୍ଥ୍ୟ କଥା କୁହନ୍ତୁ, କଟକ ସହରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି କଦର୍ଯ୍ୟ ଅବସ୍ଥା। ଗୋଟେ ନର୍ସ ମିଳୁନାହାନ୍ତି, ଶହ ଶହ ରୋଗୀକି ଗୋଟିଏ ଡାକ୍ତର, ସେଠି ଗୋଟେ ବେଡ଼ସିଟ୍ ନାହିଁ।
ଶିଶୁ ଭବନ, ସିଟି ହସ୍ପିଟାଲ, ବଡ଼ ହସ୍ପିଟାଲ, ବଡ଼ ମେଡିକାଲ କଥା କୁହନ୍ତୁ, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି, କିନ୍ତୁ ହତାଦର ହେଇକିରି ତାକୁ ପ୍ରାଇଭେଟ ହସ୍ପିଟାଲକୁ ସେଠି ଲୋକମାନେ ପଠେଇ ଦଉଛନ୍ତି। ତେଣୁ ଯୋଉ ନିରାମୟ ମେଡିସିନ କଥା କହୁଛନ୍ତି, କିଛି ଠିକ ନାହିଁ।
ଅର୍ଥାତ୍ ଅବସ୍ଥା କିଛି ଠିକ ନାହିଁ।
ସରକାରଙ୍କୁ ଶୁଣ, ବଡ଼ ଶୁଣ।
ତ ଖଗେଶ୍ୱର ସେଠୀ,
ନୂଆ ଶିକ୍ଷାନୀତି ଯେତେବେଳେ ପାର୍ଲାମେଣ୍ଟରେ ଆଗତ ହେଲା, ପ୍ରଥମେ ବିଜେଡ଼ି ସମର୍ଥନ କରିଥିଲା।
ହୁଁ ହୁଁ
ପ୍ରଥମ ରାଜ୍ୟ ଓଡ଼ିଶା ରାଜ୍ୟ ପ୍ରଥମେ ବିଜେଡ଼ିର ଯେଉଁମାନେ ସଂସଦରେ ଥିଲେ ସେମାନେ ପ୍ରଥମେ ସମର୍ଥନ କରିଥିଲେ। କୃଷି ଆଇନ ହେଲା, ପ୍ରଥମେ ସମର୍ଥନ କରିଥିଲେ ଏବଂ ଗୋଟେ ସଂସଦରେ କଲେ, ଗୋଟେ ସଂସଦରେ ସେମାନେ ବାହାରକୁ ଚାଲିଗଲେ।
ତ ଅସୁବିଧା କ'ଣ ହେଲା?
ଯେତେ ଆଇନ ହେଇଛି କେନ୍ଦ୍ର ସରକାର କରିଛନ୍ତି, ସେ ଆଇନ ସହିତ ସେମାନେ ଜଡ଼ିତ।
ହଁ ହଁ,
କିନ୍ତୁ ଏଇଠି ଯେଉଁ ଝଗଡ଼ା ହେଉଛି ସେଇଟା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଧୋଇବା, ଏଇ ଯେଉଁ ଝଗଡ଼ା ଚାଲିଛି ଏଇଟା ମୋତେ ବୟସ୍କ ଲୋକ ମୋତେ ଟିକେ ଅଡ଼ୁଆ ଲାଗୁଛି।
ଠିକ ଅଛି। ଏବଂ ବିକାଶର ସଂଜ୍ଞା ସଂକ୍ଷେପ ନୁହେଁ। ଆମେ କେଉଁ ବିକାଶର କଥା କହୁଛେ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର ରାଜନୈତିକ ବିକାଶ, ଆପଣଙ୍କର ସାଂସ୍କୃତିକ ବିକାଶ, ରୋଜଗାରର କ'ଣ ବିକାଶ ହୋଇଛି, ଏ ତମାମ ଦିଗକୁ ଆପଣ କେମିତି ଅନୁଧ୍ୟାନ କରନ୍ତି?
ଏଇଟା ପ୍ରାଇମ୍ need, prime need. 83% ବେକାର ଯୁବକ ଯୁବତୀ ଏ ଦେଶରେ ଅଛନ୍ତି।
ହୁଁ ହୁଁ
ଏ ହେଉଛି ବିକାଶ। ଆଉ ଆପଣ ବିକାଶ କଥା କ'ଣ କହିବେ? ବିକାଶ ତ ସରକାରଙ୍କର ଯେଉଁଟା ପ୍ରାଇମ୍ ନିଡ୍, ସମସ୍ତଙ୍କୁ ଖାଦ୍ୟ ଦେବେ, ସମସ୍ତଙ୍କର ଚାକିରି ଦେବେ ଏବଂ ସରକାର ସମସ୍ତଙ୍କୁ ମାଗଣା ମୁକ୍ତ ଶିକ୍ଷା ଦେବେ, ମୁକ୍ତ ଚିକିତ୍ସା କରେଇବେ, ମେଡ଼ିକାଲ ସୁବିଧା ଦେବେ।
ହଁ ହଁ ହୁଁ
ଏଇଟା ତ ପ୍ରାଇମ୍ ନିଡ୍ ଆମ ଦେଶର ସମ୍ବିଧାନର 21 ଧାରାରେ।
ହୁଁ ଅର୍ଥାତ୍ କିଛି ପୂରଣ ହେଇନି ନା କିଛି ଅଧା ଅଧା ହେଇଛି?
ନା, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର କୌଣସି ଜିନିଷ ଫୁଲଫିଲ୍ ହେଇନି।
ହଁ, ଓକେ। ଦର୍ଶକଙ୍କ ବି କିଛି ପ୍ରଶ୍ନ ନେବା, କିନ୍ତୁ ଅତି ସଂକ୍ଷେପରେ ଆପଣଙ୍କର ପିନ୍ ପଏଣ୍ଟ କେବଳ ପ୍ରଶ୍ନ ପଚାରିବେ।
ଶିକ୍ଷା ଦିଗରେ ରାଜ୍ୟ ସରକାରଙ୍କ ପ୍ରଥମ ବିକାଶ ହେଇଛି ରୁଚିକାର ଆତ୍ମହତ୍ୟା। ଦ୍ୱିତୀୟ ବିକାଶ ହେଇଛି ଆଜି ରେଭେନ୍ସାର ହଷ୍ଟେଲ ନାହିଁ। ତୃତୀୟ ବିକାଶ ହେଇଛି ଆଜି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ନୂଆ ଓ ନାଁରେ ଆଜି ପ୍ରହସନ କରିବା। ଯଦି ନୂଆ ଓ ନାଁରେ ଆପଣ ପ୍ରହସନ କରୁଛନ୍ତି, ଆଜି ଭାରତବର୍ଷରେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଇଛି ତାକୁ ନେଇ କାହିଁକି ସେମିନାର କରୁନାହାନ୍ତି?
ଓକେ, ଓମ୍ ବାବୁ।
ଯେଉଁ କଥା ପ୍ରଥମେ କହିଲେ ଶିକ୍ଷା ବିଷୟ, ମୁଁ ସମସ୍ତଙ୍କୁ କଂଗ୍ରେସ ମୁଖପାତ୍ର ବି ସେଇ କଥା କହୁଥିଲେ। ଓଡ଼ିଶା ହେଉଛି ଭାରତବର୍ଷର ଏକମାତ୍ର ରାଜ୍ୟ ପ୍ରତିବର୍ଷ ଯେଉଁଠିକି ଶିକ୍ଷକ ନିଯୁକ୍ତି ହେଉଛି। ବର୍ତ୍ତମାନ ଶୁଣନ୍ତୁ,
ସ୍କୁଲ ବନ୍ଦ କରିଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ। ଜାତୀୟ ଶିକ୍ଷାନୀତି ବିଜେପି ଗଭର୍ଣ୍ଣମେଣ୍ଟ ଆଣିଲା, ବିଜେଡି ତାକୁ ସମର୍ଥନ କଲା। ଯୋଉଟା ଆପଣ କହୁଛନ୍ତି ରେଭେନ୍ସାରେ 2-367 ସାଙ୍କସନ୍ ପୋଷ୍ଟ ଆଜି ପର୍ଯ୍ୟନ୍ତ 100ରୁ କମ୍ ଅଛି।
ଏଇଟା ୟୁପିଏ ଗଭର୍ଣ୍ଣମେଣ୍ଟରେ ଆସିଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟରେ ଆସିଥିଲା।
ଏଇଟା ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ। ଆଉ ବିଜେପି ଜାତୀୟ ଶିକ୍ଷାନୀତି କେନ୍ଦ୍ରରେ ଆଣିଲେ, ଆପଣ ଦେଖିବେ କଟକ ସହରରେ 25ଟା ସ୍କୁଲ ବନ୍ଦ କରିଛନ୍ତି। ଓଡ଼ିଶାରେ 13,377 high school, ME school closure merger ନାଁରେ ବନ୍ଦ କରିଛନ୍ତି। ତାହେଲେ ବିଜେଡି ବିଜେପି କୋଉ ବିକାଶର କଥା ଏଠି କହୁଛନ୍ତି?
ଗୋଟିଏ କଥା ଆପଣମାନେ ଜାଣନ୍ତୁ, ଯେଉଁମାନଙ୍କୁ ମର୍ଜର ଯେଉଁ ସ୍କୁଲ କରାଯାଉଛି, ଯେଉଁଠି ଆଟେଣ୍ଡାନ୍ସ କମ୍ ରହୁଛି ସେ ଜାଗାରେ ସେମାନଙ୍କୁ ମର୍ଜର କରାଯାଉଛି। ଏଇ ସାଧାରଣ ଜ୍ଞାନଟା ସମସ୍ତଙ୍କର ରହିବା ଲୋଡ଼ା। ଗୋଟେ ସ୍କୁଲରେ ଆଜ୍ଞା ଯଦି ପିଲା ସଂଖ୍ୟା କମ୍ ଥିବେ ସେଇଠି ଆଜ୍ଞା କେହି ରହିପାରିବେନି। ତେଣୁକରି ସେଇ କଥା ପ୍ରଥମେ ଜାଣିବା ଦରକାର।
ନାଇଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ, ଆପଣ ପ୍ରସଙ୍ଗ ଭିତରେ ଜବାବ ଶୁଣନ୍ତୁ।
ଆପଣମାନେ ନିଜେ ପ୍ରସ୍ତୁତି ନ ହେଇକି ପ୍ରଶ୍ନ କରୁଛନ୍ତି।
ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁ ସ୍କୁଲରେ ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡୁଛି, ଅବ୍ୟବସ୍ଥା, ସେଇଠି ପାଠ ପଢିବା ପାଇଁ ଛାତ୍ରଛାତ୍ରୀ ଯିବେ କି?
ଅଡୁଆ ହେଉଛି ଆପଣ ପ୍ରଶ୍ନ ନ ଆପଣ ପ୍ରସ୍ତୁତି ନ ହେଇକି ପ୍ରଶ୍ନ କରୁଛନ୍ତି। ଆଜ୍ଞା ଶୁଣନ୍ତୁ, ଯୋଉଠି 3 କିଲୋମିଟର ଭିତରେ, ଆଜ୍ଞା ଶୁଣନ୍ତୁ, 3 କିଲୋମିଟର ଭିତରେ ଯୋଉ ସ୍କୁଲ ଅଛି ସେଠି ସେଇଟା ମର୍ଜର ହବ,
ଯଦି ଛାତ୍ରଛାତ୍ରୀମାନେ ଯାଉନାହାନ୍ତି, ତେବେ ପିଲା ନାହାନ୍ତି ଆଳ ଦେଖାଇ
ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ।
ତାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି।
ଏତେ ସ୍କୁଲ ବନ୍ଦ କରିବାର କାରଣ କ'ଣ? ବିକାଶ କେମିତି ହେଉଛି ଶିକ୍ଷାରେ?
ଆଜ୍ଞା ଶୁଣନ୍ତୁ, ମର୍ଜରଟା ମାନ୍ୟବର ହାଇକୋର୍ଟ କହିଛନ୍ତି।
କେନ୍ଦ୍ର ବଜେଟ, ରାଜ୍ୟ ବଜେଟ ଦେଖନ୍ତୁ, ଜିଡିପିର 1%ରୁ କମ ଦଉଛନ୍ତି।
ଆଜ୍ଞା କୋଉଠି ବି ସେଇଭଳିଆ ଯୋଉଠି ଆଜ୍ଞା ଓଡ଼ିଶାରେ ଯେତିକି ଶିକ୍ଷକ ନିଯୁକ୍ତି ହେଇଛି କୋଉଠି ବି
ଏଟା କି?
ଓକେ, ଓମ୍ ବାବୁ, ଓମ୍ ବାବୁ, ହଁ, ମୁଁ ଆଶା କରୁଛି ଆପଣମାନେ ଶୁଣନ୍ତୁ।
ନିଯୁକ୍ତି ହେଇନି ସେତିକି ଶିକ୍ଷକ।
ହୁଁ
ଆଜ୍ଞା ଗୋଟିଏ କଥା ଯୋଉଟା ମର୍ଜର କଥା କହୁଥିଲି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି ଯୋଉଠି ପିଲାଙ୍କର ଉପସ୍ଥାନ ସଂଖ୍ୟା କମ୍ ରହିବ, 3 କିଲୋମିଟର ଭିତରେ ହେଇଥିବ, ତାହେଲେ ସେଇ ଦୁଇଟି ସ୍କୁଲ ମର୍ଜ ହେଇପାରିବ।
ହୁଁ
ଯଦି ନିଜର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆପଣ ନେଇ କଣ୍ଟ୍ରାକ୍ଟର କରି ତାଙ୍କ ପାଣ୍ଠିର ବିକାଶ କରେଇ ଭାବିବେ ଯେ କଟକର ଶିକ୍ଷାର ବିକାଶ ହେଇଛି, ତାହେଲେ ଆଠୁ ଆଉ ଦୁର୍ଭାଗ୍ୟ ଆମ ପାଇଁ କିଛି ନାହିଁ।
ହୁଁ ହୁଁ ଆମେ ଶିକ୍ଷାରୁ ଆଗକୁ ବାହାରୁଛେ। ଲକ୍ଷ୍ମୀ ବସ୍, ଜଗନ୍ନାଥ ଏକ୍ସପ୍ରେସ ସାରା ରାଜ୍ୟରେ ଗଡ଼ୁଛି, ଗମନାଗମନର କ'ଣ କିଛି ବିକାଶ ହେଇନି?
ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଉଛି।
ହଁ ହଁ,
ଗମନାଗମନ, କଟକ ସହରରେ ଗମନାଗମନର କ'ଣ କେବେ ବି ଅସୁବିଧା ନଥିଲା।
କେବଳ କଟକକୁ କାହିଁ ଦେଖୁଛନ୍ତି, ସାରା ରାଜ୍ୟକୁ ଦେଖନ୍ତୁ।
ମୁଁ ଆଜ୍ଞା କଟକରେ ରହୁଛି, କଟକ କଥା କହିବି। ଆଜି ଯଦି ଭୁବନେଶ୍ୱରରେ ଠିଆ ହେଇଥାନ୍ତି ତାହେଲେ ରାଜ୍ୟ କଥା କହିଥାନ୍ତି।
ହୁଁ, କିନ୍ତୁ ଓକେ ଓକେ, ଠିକ, ହଁ।
ମୁଁ ଜଣେ ରାଜ୍ୟ ସ୍ତରର ନେତ୍ରୀ।
ମୁଁ ବର୍ତ୍ତମାନ ପ୍ରଶ୍ନ କରିବାକୁ ଚାହୁଁଛି, କଟକ ସହର ଯୋଉ ଜଳବନ୍ଦୀ ହେଉଛି ତା ପାଇଁ ଦାୟୀ କିଏ?
ହୁଁ ହୁଁ
ମୋକିମ ଦାୟୀ।
ମାନ୍ୟବର ମୋକିମ ସେଥିପାଇଁ ଦାୟୀ।
ହଁ, କଂଗ୍ରେସ ପଟକୁ ଆସିଗଲା।
ଶୁଣନ୍ତୁ, ଶୁଣନ୍ତୁ।
କଟକର ଅବସ୍ଥା କଂଗ୍ରେସ ଦାୟୀ କଟକ ପାଇଁ?
ଶୁଣନ୍ତୁ।
ଆଜ୍ଞା, ଶୁଣନ୍ତୁ।
କଟକର ଅବସ୍ଥା ପାଇଁ କଂଗ୍ରେସ ଦାୟୀ କି?
କଟକ ସହରର ଗମନାଗମନ
କଂଗ୍ରେସ ତ ଦେଶରୁ ମୂଳ ପୋଛ ହେଇଗଲାଣି।
କଟକ ସହରର
ଦେଶରୁ ମୂଳ ପୋଛ କଂଗ୍ରେସ। ବିରୋଧୀ ଦଳର ମାନ୍ୟତା ହରାଇ ସାରିଲାଣି, କାହିଁକି ଆଉ କଂଗ୍ରେସ କଥା କହୁଛନ୍ତି?
2019 ପରଠୁ ବିଧାୟକ ଆସିଲା ପରେ, ମହମ୍ମଦ ମୋକିମ ଜିତିଲା ପରେ ସେ ନିଜେ ଠିଆ ହେଇକିରି ସମସ୍ତ ରାସ୍ତାଘାଟ କଥା କୁହନ୍ତୁ କିମ୍ବା ଗମନାଗମନର ସୁବିଧା କଥା କୁହନ୍ତୁ, ଡ୍ରେନରେ ପଡିକିରି ଯୋଉ ଲୋକ ମରିଗଲେ, ଚାରି ଚାରିଟା ଲୋକ ଯୋଉ ଚାଲିଗଲେ, ତେଣୁ ସରକାର ଆଡେ ଆଖିରେ ଅନେଇଲେନି, ଡ୍ରେନ ଗୁଡା ମୁକୁଳା ରଖିଦେଲା।
ମ୍ୟାଡାମ ଠିକ କହୁଛନ୍ତି।
ତେଣୁ ସରକାର ସମ୍ପୂର୍ଣ୍ଣ ଫେଲ ଗମନାଗମନ।
ମ୍ୟାଡାମ, ଶୁଣନ୍ତୁ, ଶୁଣି ନିଅନ୍ତୁ।
କଟକରେ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେବା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଆପଣ ଦେଖିବେ ବକ୍ସ ଡ୍ରେନ୍ 50% ପୂରଣ ହେଇନି। ବିଜେଡି ସରକାର ଉଦ୍ଘାଟନ କରିକି ସେ ଦେଖେଇ ଚାଲିଲେ ଯେ କଟକ ସହରରେ ଆମେ ଏମିତି କାମ କରିଛୁ ଯେ ଆଗାମୀ ନିର୍ବାଚନ ଆମକୁ ଦେଖି ଭୋଟ ଦେବ। ଏହାକୁ ଆପଣ ନିର୍ବାଚନ ପ୍ରତିଶ୍ରୁତି ଦେଇ କେବେ ବି ପାରି ହେଇପାରିବ ନାହିଁ। କଟକ ସହରରେ ଯେଉଁ ମହମ୍ମଦ ମୋକିମ ଯେଉଁ ଲୋକଙ୍କ ପାଇଁ ଆଣ୍ଠୁଏ ଆଣ୍ଠୁଏ ପାଣି ରାଜରାସ୍ତାରେ ଠିଆ ହେଉଥିଲେ, ସେ ଆଗାମୀ ଦିନରେ 24 ନିର୍ବାଚନରେ ଲୋକ ପୁଣି ନିର୍ଣ୍ଣାୟକ ଭୂମିକା ନେବେ।
ସେଟା ସମୟ କହିବ, ସମୟ କହିବ, ସମୟ କହିବ। ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ବିଜେଡି, ବିଜେପି, କଂଗ୍ରେସ ଯାହା କରିପାରିଲେନି, ଆପଣ କେମିତି କରିଦେବେ?
ଯାହା ମୁଁ ଗୋଟିଏ ଲାଇନରେ ଉତ୍ତର ଦେଇଦଉଛି। ମୁଁ ଗୋଟେ
କ'ଣ ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କୁ?
କଥାଟା ହେଉଛି, ସେଇ ପ୍ରତିଶ୍ରୁତି ଦେବାକୁ ମୁଁ ଆସିନି।
ତାହେଲେ ଲୋକ ଆପଣଙ୍କୁ କାହିଁକି ଭରସା କରିବେ, କାହିଁକି ବିଶ୍ୱାସ କରିବେ?
ଲୋକଙ୍କର ଯୋଉ ମୌଳିକ ଅଧିକାର ଯୋଉଟା ପାଇବା ଦରକାର ଗୋଟେ ରାଜ୍ୟ ମାନେ ବ୍ୟବସ୍ଥାରୁ, ଗୋଟେ ବ୍ୟବସ୍ଥାରୁ, ଏ ବ୍ୟବସ୍ଥା ଆମ ସମ୍ବିଧାନରେ ଲିପିବଦ୍ଧ ଯେ ଏ ବ୍ୟବସ୍ଥା ଏଇ ମିନିମମ୍ ରାଇଟ୍ ଗୁଡ଼ା ଲୋକଙ୍କୁ ଦବ, ଏଇ ଅଧିକାର ସବୁ ଦବ। ସେଇଥିରୁ ଲୋକ ବଞ୍ଚିତ ହେଲେ ଆମେ ସେ ଲୋକଙ୍କୁ ନେଇ ଆମେ ସେଟାକୁ ଲୋକଙ୍କୁ ସଚେତନ କରୁଛୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, ରାଜ୍ୟ ସରକାର ପାଖରେ କରୁଛୁ, କେନ୍ଦ୍ର ସରକାର ପାଖରେ ମଧ୍ୟ ଆମେ କରୁଛୁ।
ଆପଣଙ୍କୁ ତ କେହି ଶୁଣୁନାହାନ୍ତି। ଲୋକେ ଶୁଣିଲେ, ଲୋକେ ସମର୍ଥନ ଦେଲେ ତ ଆପଣ କଣ କରିବେ?
ଆମେ ଜନ ଆନ୍ଦୋଳନ କରୁଛୁ। ଜନ ଆନ୍ଦୋଳନ କରି କିଛି ବିଷୟ ହାସଲ ହଉନି ତା ନୁହେଁ, କିଛି ବିଷୟ ହାସଲ ହେଉଛି। ଆମେ ଯାହା ଚାହୁଁଛୁ ସେଇଆ ହଉନି, ସେଇଟା ହେଇପାରେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ବସ୍ତି ବାସିନ୍ଦାଙ୍କର ଆନ୍ଦୋଳନ କରିଥିଲୁ।
ବସ୍ତି ବାସିନ୍ଦାଙ୍କ ନାଁ କହିକି ଏଠି ସମସ୍ତେ ଭୋଟ ନିଅନ୍ତି। ଯେହେତୁ ମେୟର ମଧ୍ୟ ସେୟା କଲେ, ବସ୍ତି ବାସିନ୍ଦାଙ୍କ ତଳେ ପକେଇଛନ୍ତି, ଆପଣ ମଧ୍ୟ ସେୟା କରିବେ। ବସ୍ତି ବାସିନ୍ଦା, ବସ୍ତି ବାସିନ୍ଦା କହିକି କଟକକୁ ଡେଭଲପମେଣ୍ଟ କରିନାହାନ୍ତି।
ଆମେ ବସ୍ତି ବାସିନ୍ଦାଙ୍କ ସମସ୍ୟା ନେଇ ମୂଳରୁ ଲଢୁଛୁ।
କଟକକୁ କିଛି କଟକର କୌଣସି ଡେଭଲପମେଣ୍ଟ କରିନାହାନ୍ତି।
ଆମେ ତାଙ୍କ ନାଁ ନେଇକିନି କିଛି କରୁନୁ। ଆପଣମାନେ ନାଁ ନେଇକିନି କରନ୍ତି, ଆପଣମାନେ ଆପଣଙ୍କ ଦଳ ନାଁ ନେଇ କରନ୍ତି, ଆମେ ତାଙ୍କ ସହିତ ମୂଳରୁ ଲଢୁଛୁ।
ୟୁନାଇଟେଡ୍ ନେସନ୍ କହିଲା ଯେ ଜାଗା ମିଶନ ଯାହା ଓଡ଼ିଶା ସରକାର କହିଛନ୍ତି ଅର୍ବାନ ବସ୍ତି ବାସିନ୍ଦାଙ୍କର ଥଇଥାନ ପାଇଁ, ଏହା ହେଉଛି ପୃଥିବୀର ସର୍ବୋତ୍ତମ ପ୍ରୋଜେକ୍ଟ।
ଆଜ୍ଞା, ହିସାବ ଦିଅନ୍ତୁ।
ଏହା ସାରା ୟୁନାଇଟେଡ୍ ନେସନ୍ କହୁଛି ଏ କଥା।
ଆଜ୍ଞା,
ମିଶନରେ ଲୋକଙ୍କୁ
ୟୁନାଇଟେଡ୍ ନେସନ୍
ବସ୍ତି ବାସିନ୍ଦାଙ୍କର ଶୁଣନ୍ତୁ,
ଜଣେ ପରେ ଜଣେ, ଜଣେ ପରେ ଜଣେ।
ବସ୍ତି
ୟୁନାଇଟେଡ୍ ନେସନ୍ ପ୍ରଶଂସା ନବୀନ ପଟ୍ଟନାୟକଙ୍କର ସରକାରକୁ ନବୀନ ପଟ୍ଟନାୟକଙ୍କ ସରକାରକୁ ୟୁନାଇଟେଡ୍ ନେସନ୍ ପ୍ରଶଂସା କରୁଛି।
ଯେ କେତେ ବସ୍ତି ବାସିନ୍ଦାଙ୍କୁ ସେମାନେ ଥଇଥାନ କରିଛନ୍ତି।
ବସ୍ତି ଲୋକଙ୍କଠୁ
ଆପଣଙ୍କର
ତେଣୁ ଆଉ ଗୋଟିଏ କଥା ଯାହା କହୁଥିଲେ କଂଗ୍ରେସ ବନ୍ଧୁ, ଯେ ଆଜ୍ଞା ନବୀନ ବାବୁ କୁହନ୍ତି 4.5 କୋଟି ଓଡ଼ିଆ ମୋ ପରିବାର।
ତାକୁ ଉଚ୍ଛେଦ କରିକିରି ନେଇକି ଫୋପାଡ଼ି ଦଉଛନ୍ତି। ଜାଗା ମିଶନରେ କାହାକୁ ଥଇଥାନ କରାଯାଇ ନାହିଁ।
ତେଣୁ ଯୋଉ ଦଳର ବିଧାୟକ ହୁଅନ୍ତୁ, ଯଦି ଅଭିଯୋଗ କରିବେ ଶୁଣାଣି ହବ।
ଖଗେଶ୍ୱର ସେଠୀ।
ସରକାର ଯୋଉ ସତରେ ଆଇନ କଲେ, ସେଥିରେ ଭୂମି ଅଧିକାର ନଥିଲା। ପୁଣି ଆନ୍ଦୋଳନ ହେଲା। ସେମାନେ 22-23ରେ ତାଙ୍କର ସର୍କୁଲାର ଦେଖନ୍ତୁ, ମ୍ୟୁନିସିପାଲ କର୍ପୋରେସନର ସର୍କୁଲାର ଦେଖନ୍ତୁ, ସେମାନେ ସେଟା ଆମେଣ୍ଡମେଣ୍ଟ କଲେ, ଗୋଟେ ଚେଞ୍ଜ କଲେ ଯେ ଭୂମି ରାଇଟ୍ ମଧ୍ୟ ମହାନଗରରେ ରହିବ। ଏଟା 22-23ରେ କଲେ।
ନବୀନ ପଟ୍ଟନାୟକ ସରକାର ତ କଲେ ନା ସେ କଥା।
ଏବଂ ସେଟା ପୁଣି ଇକ୍ୱାଲି ସମସ୍ତଙ୍କୁ ଦିଆଯାଉନି।
ନବୀନ ପଟ୍ଟନାୟକ ସେ କଥା କଲେ ନା, ସେଥିପାଇଁ ତ ଓଡ଼ିଶାବାସୀଙ୍କୁ ଦେଲେ।
ସେଟା ଇକ୍ୱାଲି ଦିଆଯାଉନି।
ଆପଣ ଟିକେ ହିସାବ ଦିଅନ୍ତୁ।
ସେଥିପାଇଁ ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି।
ସେଟା
କଟକ ସହରରେ କଟକ ସହରର ଉଚ୍ଛେଦ ହେଇଥିବା
ଆଜ୍ଞା, ଏବେ 2024 ନିର୍ବାଚନ ପୂର୍ବରୁ
ସେଟା ସମସ୍ତଙ୍କୁ
ବସ୍ତିରୁ ଥଇଥାନ
ସମସ୍ତେ ଜାଣି ସାରିଲେଣି।
ଖାଲି ଭୋଟ ନେବା ପାଇଁ ପଟା ଦଉଛନ୍ତି।
ଆପଣ ବି କହିବେ ନବୀନ ପଟ୍ଟନାୟକ ଜିତିବ।
ନା, ମୁଁ
ଆମେ ଆଲୋଚନା କରୁଛେ।
କେହି ଆଜ୍ଞା କଂଗ୍ରେସ ଚାହେଁ ସବୁ ମୂର୍ଖ ହେଇଯାଆନ୍ତୁ, ଆମେ ଚାହୁଁନୁ ଆଜ୍ଞା, ଆମେ ଚାହୁଁଛୁ ଗୋଟେ ପିଲା ଟଙ୍କା ପାଉ ବହି।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ସ୍ୱାସ୍ଥ୍ୟ ମଣିଷର ଗୋଟେ ଅତ୍ୟନ୍ତ ଆବଶ୍ୟକତା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ସୁବିଧା ପାଇଁ ଆପଣମାନେ ଅନେକ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବରେ ପ୍ରଶ୍ନ ହେଉଛି ଯେଉଁ ସବୁ ଯୋଜନା କରିଛନ୍ତି ତାର ସଫଳ ରୂପାୟନ କେମିତି ହେଉଛି? ତୃଣମୂଳ ସ୍ତରରେ ରହୁଥିବା ଲୋକଟିଏ ପାଖରେ ସେ ଯୋଜନା ପହଞ୍ଚି ପାରୁଛି କି?
2000 ମସିହା ପୂର୍ବରୁ ଯଦି ଦେଖିବେ, ଓଡ଼ିଶାରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା। ବର୍ତ୍ତମାନ ଦେଖନ୍ତୁ 11ଟି ମେଡ଼ିକାଲ କଲେଜ। ବର୍ତ୍ତମାନ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯିଏକି MBBS ଡାକ୍ତର ସୃଷ୍ଟି କରିବା ପରିସ୍ଥିତିରେ 2023 ମସିହା ସୁଦ୍ଧା ଭାରତରେ ସମ୍ପୂର୍ଣ୍ଣ କୌଣସି ଦେଶରେ ସେଇଭଳିଆ MBBS ଡାକ୍ତରୀ ପଦବୀ ପୂର୍ଣ୍ଣ ହୋଇପାରିନାହିଁ ଯାହା ଓଡ଼ିଶାରେ କରାଯାଇଛି।
ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ କହିଲେ ଯେ ଆମ ପାଖରେ ସେଇ ସୁବିଧା ନାହିଁ, ଡାକ୍ତର ପଦବୀ ତିଆରି କରିବା ପାଇଁ ବୋଲି ଅଧିକ ସମୟ ଲାଗିବ। କିନ୍ତୁ ଓଡ଼ିଶା ସେଇ କଥାରେ ସ୍ୱାବଲମ୍ବୀ ହେଇପାରିଛି। ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା, ମ୍ୟାଜିକ୍ କାର୍ଡ଼ ହେଉଛି BSKY card. Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ପ୍ରତ୍ୟେକ ବ୍ୟକ୍ତି ଉପକୃତ ହେଇପାରୁଛି। ସିଏ ଆଉ ଅପେକ୍ଷା କରୁନାହିଁ, ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, 66 ପ୍ରାଇଭେଟ୍ ମେଡ଼ିକାଲ କଲେଜ ତା ସହିତ ସରକାରୀ ମେଡ଼ିକାଲ କଲେଜ ସହିତ ତାହା ଅନୁବନ୍ଧିତ ହେଇକି ରହିଛି। ତେଣୁ ଶିକ୍ଷା କ୍ଷେତ୍ରରେ ପାର୍ଲାମେଣ୍ଟରେ ମଧ୍ୟ କହିଲେ, ଅନ୍ୟ ରାଜ୍ୟ ସରକାରମାନେ, ଦେଶର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଭାରତର ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ତେଣୁ ଏଇ କଥାରୁ ସ୍ପଷ୍ଟ ଜଣାପଡ଼ୁଛି।
ଠିକ୍ ଅଛି, ମୁଁ ଗୋଟେ ପ୍ରଶ୍ନ ନେଉଛି, ସଂକ୍ଷେପରେ ପ୍ରଶ୍ନ।
ଆପଣ ଯେଉଁ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଭାରତର ସର୍ବୋତ୍ତମ, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିବି, କାରଣ ଆୟୁଷ୍ମାନ ଯୋଜନା ଭାରତର ଏବଂ ବିଶ୍ୱର ସର୍ବୋତ୍ତମ ଯୋଜନା। ଏଟାକୁ ଆପଣ ଗ୍ରହଣ କରନ୍ତୁ କି ନ ଗ୍ରହଣ କରନ୍ତୁ, ପୁରା ଭାରତ ସାରା ଏଇ ଜିନିଷ ଦେଖେଇ ଦେଇଛି।
ଓକେ,
ଆୟୁଷ୍ମାନ ଯୋଜନାରେ ସାରା ବର୍ଷରେ ଦେଶରେ ସମଗ୍ର ଦେଶ ପାଇଁ ମାତ୍ର 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ରାଜ୍ୟରେ ପ୍ରତି ମାସରେ 250 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ହଁ
ଏଇଥିରୁ ସ୍ପଷ୍ଟ ସଂକେତ, ଯଦି ଏତେ ବିଜେପି ଶାସିତ ରାଜ୍ୟ ଅଛନ୍ତି, ଆୟୁଷ୍ମାନ ଯୋଜନାରେ କାହିଁକି ଉପକୃତ ହେଉନାହାନ୍ତି?
ଓକେ, ହଁ, ଓମ୍ ବାବୁ, ହଁ
ଆଜ୍ଞା, ଆପଣ ଯେଉଁ ଯୋଜନା କଲେ ରାଜ୍ୟରେ ଆଉ କେନ୍ଦ୍ରରେ, ଆପଣ ଦେଖିଛନ୍ତି ସେଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ସେ ସ୍ୱାସ୍ଥ୍ୟ କାର୍ଡ଼ କେତେଙ୍କର କେଳେଙ୍କାରୀ ହେଇଛି ଆଜ୍ଞା?
ପ୍ରଶ୍ନ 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 ଆପଣ
100 କ୍ରୋର୍ସର ଗୋଟେ ଭିଜିଲାନ୍ସ 5T ସେ କେସ୍ଟାକୁ ଧରିଛନ୍ତି। 100 କୋଟି ଟଙ୍କା ସଦଗୁରୁ ହସ୍ପିଟାଲ 100 କୋଟି ଟଙ୍କା ଜାଲିଆତି କରିକିନା ଫଲ୍ସ ବିଲ୍ କରିଛି। ଆପଣମାନେ କାର୍ଡ଼ କରିଛନ୍ତି, ରାଜ୍ୟ କରିଛି, କେନ୍ଦ୍ର କରିଛି, କିନ୍ତୁ ସେ କାର୍ଡ଼ର କେତେ ସଦୁପଯୋଗ ହେଇଛି ତାର ବିଚାର କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ହାଇକୋର୍ଟର PIL case କରି ଆମେ ଅର୍ଡ଼ର କରିକି ଆଣି ବଡ଼ ମେଡ଼ିକାଲ ଭିତ୍ତିଭୂମିକୁ ଡାଇରେକ୍ସନ ନେଇକିନା ଡେଭଲପମେଣ୍ଟ କରିଛୁ।
ହଁ,
ଯିଏ ଭୁଲ କରିଛି ସେ ଦଣ୍ଡିତ ହେଇଛି। ସେଇ ନର୍ସିଂ ହୋମ୍ କଥା ବି ଆପଣ ଜାଣିଛନ୍ତି, ତା ସିଜ୍ ମଧ୍ୟ ହେଇଛି।
ଉତ୍ତର ଶୁଣନ୍ତୁ ଆଜ୍ଞା, ଉତ୍ତର ଶୁଣନ୍ତୁ।
ତାହା ସମ୍ଭବ କେବଳ ବିଜେଡି ସରକାରରେ। ତାହା ଯଦି ବିଜେପି ସରକାର ହେଇଥାନ୍ତା, ତାକୁ ମାଫ କରାହେଇଯାଇଥାନ୍ତା। ଆଜ୍ଞା ଶୁଣନ୍ତୁ, ବହୁତ ଉତ୍ତର ମୋ ପାଖରେ ବି ଅଛି ଆଜ୍ଞା, ବହୁତ ଉତ୍ତର ଆଜ୍ଞା।
ସ୍ମୃତି ପଟ୍ଟନାୟକ, BSKY ରେ ଯାହା ହଉନି, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଗଲେ ତାହା ହେଇଯିବ କି?
ସମ୍ପୂର୍ଣ୍ଣ ଭିନ୍ନ କଥା। ଆମେ ସମସ୍ତେ ଜାଣିଛେ ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ହଁ ହଁ
BSKYର କାର୍ଡ଼ର ନିୟମ ହେଉଛି ଯେଉଁମାନେ ଓଡ଼ିଶାରେ ରହିବେ ସେଇମାନେ ହିଁ ସେ ସୁବିଧାକୁ ଉପଲବ୍ଧ କରିପାରିବେ। କିନ୍ତୁ ଆୟୁଷ୍ମାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ ସେମାନେ ଯେଉଁ ବି ଷ୍ଟେଟ୍ରେ ରୁହନ୍ତୁ ଆଜ୍ଞା, ଯେଉଁ ବି ଷ୍ଟେଟ୍ରେ ରୁହନ୍ତୁ, ତାଙ୍କୁ ମେଡ଼ିକାଲ ସୁବିଧା ମିଳିବ।
ନା, ଭୁଲ କଥା, ଭୁଲ କଥା, ଭୁଲ କଥା, ଆପଣ ଭୁଲ କଥା କହୁଛନ୍ତି। ଦେଶର 600 ହସ୍ପିଟାଲ ଅନୁବନ୍ଧିତ। ଆପଣ ବର୍ତ୍ତମାନ ମୋବାଇଲଟା ଖୋଲିକି ଦେଖନ୍ତୁ ଟିକେ, ଆପଣ ପୁଣି ଥରେ ଭୁଲ କହିବେ।
କିନ୍ତୁ ଆଜି କାହିଁକି ରାଜ୍ୟ ସରକାର କେଉଁ ଭୟରେ ଏଠି ଆୟୁଷ୍ମାନ ଯୋଜନାକୁ ଲାଗୁ କଲେନି? ମୁଁ ଖଗେଶ୍ୱର ବାବୁଙ୍କୁ ଗୋଟେ ଉତ୍ତର ଦେବାକୁ ଚାହୁଁଛି ଯେ କହିଲେ ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାହିଁ ପାଇଁ ଧୋଇବା।
ହୁଁ
ମୁଁ ତାଙ୍କୁ କହୁଛି ଯେ କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ହୁଁ ହୁଁ
ଆରେ ନିଜର କ'ଣ ଅଛି ଆପଣଙ୍କର, ଆପଣ ଆମକୁ କହିବାକୁ ସାହସ କରୁଛନ୍ତି? ଆଜ୍ଞା ମୁଁ ଭଲ ମାଛ ଧରିକିନା ବିକ୍ରି କରିବାକୁ ଯଦି ବସିବି, ଗରାଖ ଯିଏ ଯିବ ମୋ ପାଖରେ ପ୍ରଥମେ ପହଞ୍ଚିବ, ମୁଁ ମନା କରିବି ମାଛ ବିକିବାକୁ?
ହୁଁ
ମାଛ ନେଇକିନା ସେ ପଚା କରିକିନା ବିକିଲେ ମୁଁ ଦାୟୀ, ବିକ୍ରି ବାଲାର ଦାୟୀ ନାହିଁ ଆଜ୍ଞା।
ହୁଁ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ,
ଯଦି ଓଡ଼ିଶା ସରକାର ଯାଇ ଯୋଜନାକୁ ଆଣୁଛି, ନିଜ ରାଜ୍ୟରେ ଲାଗୁ କରାଉଛି, ତାହେଲେ କେନ୍ଦ୍ର ମନା କରିବ ନାଇଁ ନାଇଁ ତୁମେ ନିଅନି ବୋଲି?
ହଁ ହୁଁ
କେନ୍ଦ୍ର ଦେବା ପାଇଁ ପ୍ରସ୍ତୁତ ଅଛି। ଇଏ ଫେଡେରାଲ ଷ୍ଟ୍ରକ୍ଚରରେ ଇଏ ଯେତେବେଳେ ଭାରତବର୍ଷ ଚାଲୁଛି, ଇଏ ଷ୍ଟ୍ରକ୍ଚରରେ ଆମେ ବିଶ୍ୱାସ ରଖୁ ସମସ୍ତଙ୍କ ପାଖରେ ସୁବିଧା ପହଞ୍ଚେଇବା ପାଇଁ।
ହୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଆସୁଛି, ପ୍ରଶ୍ନ ଆସୁଛି ଆପଣଙ୍କ ପାଇଁ। ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ଠିକ ଅଛି, ପ୍ରଶ୍ନ ଶୁଣି ଦିଅନ୍ତୁ।
ଏଇ ଆୟୁଷ୍ମାନ ଯୋଜନା ଆଉ BSKY ଏଇଟା କାହା ସ୍ୱାର୍ଥରେ? ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ଉପକାର ପାଇଁ କୁହାଯାଉଛି ନା କର୍ପୋରେଟ ଏବଂ ପ୍ରାଇଭେଟ ହସ୍ପିଟାଲକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର ଏଟା ଯୋଜନା?
ଆୟୁଷ୍ମାନ ଆଜ୍ଞା ଶୁଣନ୍ତୁ, ଆୟୁଷ୍ମାନ ଯୋଜନା ଜମା ଆଜ୍ଞା କର୍ପୋରେଟ ସେକ୍ଟରକୁ ଅନେଇକିନା ହେଇନାହିଁ।
ଉଭୟ ଉତ୍ତର ଦିଅନ୍ତୁ ଅତି ସଂକ୍ଷେପରେ। ହଁ ହୁଁ
ଗରିବ କଲ୍ୟାଣ ସରକାର ରହୁଛି ମୋଦି ସରକାର। ତେଣୁକରି ଇଏ ଆପଣଙ୍କର ଯେଉଁମାନେ BPL କାର୍ଡଧାରୀ, ଯେଉଁମାନେ BPL କାର୍ଡଧାରୀ, ଯେଉଁମାନଙ୍କ ପାଖରେ ରୋଜଗାରର କ୍ଷମତା ନାହିଁ, ସେଇମାନଙ୍କୁ ଆମେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଉଛୁ।
ଡାକ୍ତର କାହିଁ ନାହାନ୍ତି? ତେବେ ସରକାରୀ ମେଡିକାଲରେ ଡାକ୍ତର କାହିଁ ନାହାନ୍ତି? ଉତ୍ତର ଦିଅନ୍ତୁ। ଯଦି ଆପଣ କର୍ପୋରେଟ ହାଉସକୁ ପୋଷୁନାହାନ୍ତି, ତେବେ ଆପଣ ସରକାରୀ ମେଡିକାଲରେ ଡାକ୍ତର ନିଯୁକ୍ତି କେତେ ଦେଇଛନ୍ତି ତାର ଉତ୍ତର ଦିଅନ୍ତୁ।
ଆପଣଙ୍କର ଏବେ ନଗଦରେ ମୁଁ ଆପଣଙ୍କୁ କହୁଛି, ରାଜ୍ୟ ସରକାରର ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଚାଲିଗଲେ ମେଡିକାଲରେ, 6 ନମ୍ବର ମେଡିକାଲରେ ଆଡମିଟ୍ ହେଲେ।
ଉଭୟ କେନ୍ଦ୍ର
ଦାମୋଦର ରାଉତଙ୍କ ପୁଅ ନିଜେ କହିଲେ ଯେ ମୋ ବାପାଙ୍କୁ ସେଠି ଭଲ ଭାବରେ ଚିକିତ୍ସା କରାଗଲା ନାହିଁ।
ମ୍ୟାଡ଼ାମ, ଦେଶରୁ
ଆଠୁ ବଡ଼ ଉଦାହରଣ କ'ଣ ହେଇପାରେ?
ଭୁଲ କଥା, ପୁଣି ଥରେ ଭୁଲ କଥା, ପୁଣି ଥରେ ଭୁଲ କଥା କହିଲେ।
ଏକଦମ ଆଠୁ ବଡ଼ ଉଦାହରଣ କ'ଣ ହେଇପାରେ?
ତାର ଶୁଣନ୍ତୁ, କ୍ୟାପିଟାଲ ମେଡିକାଲ କଲେଜର ଡାଇରେକ୍ଟର ତାର ଉତ୍ତର ଦେଇ
ଏବଂ ସରକାରୀ ମୁଁ ଆପଣଙ୍କୁ
ଏମ୍ସ ହସ୍ପିଟାଲ ହଉଛି କେନ୍ଦ୍ର ସରକାରଙ୍କର ପଇସାରେ ଚାଲିଛି।
ସାରିଛନ୍ତି ଯେ ତାଙ୍କ ବଡି ସେତେବେଳେ CPR କୁ ରିସିଭ୍ କରିବା ପାଇଁ ନଥିଲା।
ମୁଁ କହିବାକୁ ଚାହେଁ, ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ ଅଙ୍କୋଲୋଜି
ପୁଣି ଆଜ୍ଞା ଅଧା ପାଠ ପଢ଼ିଲେ ତ ଏଇଆ ଅସୁବିଧା, ଆଉ ଅଧା ଜାଣିଲେ ଏଇଆ ଅସୁବିଧା ନା।
ଆଜ୍ଞା ବାଧ୍ୟ ହେଲେ ବାଧ୍ୟ ହେଲେ ଆପଣଙ୍କର ମେଡିକାଲ
ଯୋଉଟା ଡାଇରେକ୍ଟର ଥିଲେ,
ଠିକ
ମେଡିକାଲ ସୁପରିଟେଣ୍ଡେଣ୍ଟ ଆସିକିନା କହିବା ପାଇଁ ଯେ ନାଇଁ, ସେ
ସେଇଟା ବି ହେଇଛି।
ଆପଣ 30 ସେକେଣ୍ଡରେ ଉତ୍ତର ଦିଅନ୍ତୁ, ଜନତାଙ୍କର ଉତ୍ତର ଦିଅନ୍ତୁ ମ୍ୟାଡାମ।
ଜଣେ ଷ୍ଟାଣ୍ଡିଂ ବିଧାୟକ ସିଏ କମ୍ପ୍ଲେନ ଉଠାଉଛି, ସରକାରୀ ଦଳର ବିଧାୟକ ସିଏ କମ୍ପ୍ଲେନ ଉଠାଉଛି।
ଆସୁଛି ଆପଣଙ୍କ ଓମ୍ ବାବୁ, ପ୍ରଶ୍ନ ରହୁଛି।
ଆମେ ମାନେ ପିଲାଦିନରେ ବି ଏଇ କଟକ ସହରରେ ଜନ୍ମ ହେଇଛି, ଦେଖିଛୁ ସ୍ୱାସ୍ଥ୍ୟ ଅବସ୍ଥା ଆଗରୁ ବି ନଥିଲା, ଡକ୍ଟର ନର୍ସ ନଥିଲା କି ଅବ୍ୟବସ୍ଥା ହଉଥିଲା, ଏବେ ବି ମଧ୍ୟ ନାହିଁ।
ମୁଁ ଆପଣଙ୍କୁ ଆଜ୍ଞା, ଏଇଟା ରାଜ୍ୟ ସରକାରକୁ ପଚାରନ୍ତୁ।
ଏଇଟା ହଉଛି ପ୍ରଶ୍ନ। ଠିକ ଅଛି।
ମତେ ପଚାରିଲେ ଆମେ କଣ କହିବୁ? ଆମେ ତ ଏଠି ରାଜ୍ୟରେ ନାହୁଁ।
ଦେଖନ୍ତୁ,
ଓମ୍ ବାବୁ, ମ୍ୟାଡାମ, ମୁଁ ଆସୁଛି।
ତେଣୁକରି
ଓମ୍ ବାବୁ, ଆପଣଙ୍କର ଜବାବ ଦିଅନ୍ତୁ।
ଆଜ୍ଞା, ଗୋଟେ ମିନିଟ୍। ଓମ୍ ବାବୁ, ଓମ୍ ବାବୁ, ଗୋଟେ ମିନିଟ୍।
ପୂର୍ବରୁ ଯଦି କାହାର ଦେହ ଖରାପ ହଉଥିଲା, ସେ ଜମି ବିକିବ ନା ବଳଦ ବିକିବ ଭାବୁଥିଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗୁଁ
ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଗୋଟେ ମିନିଟ୍।
କେହି ଶୁଣି ପାରୁନାହାନ୍ତି କିଛି।
ସେ କଥା ଆଉ ଚିନ୍ତା କରୁନାହିଁ।
ଯିବି
ସେ କାର୍ଡ ଧରିକି ମେଡିକାଲ ଯାଉଛି, 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷ, 10 ଲକ୍ଷ ହେଇଥିଲେ ମହିଳା ଫ୍ରି ଟ୍ରିଟମେଣ୍ଟ ପାଉଛନ୍ତି।
ଯାଉଛି। ଆପଣ ଅନ୍ୟମାନେ ଅଛନ୍ତି, ମୁଁ ପଚାରିବି। ଆପଣ ବହୁତ ପଚାରିଲେଣି, ତିନିଟା ପଚାରିଲେଣି।
କିନ୍ତୁ ଗୋଟିଏ କଥା, ଯୋଉ କଥା କହୁଥିଲେ, ବିଜେପିର ଜଣେ ଶୀର୍ଷ ନେତୃତ୍ୱ, ତାଙ୍କ ଦେହ ଯେତେବେଳେ ଖରାପ ହେଲେ ସିଏ ବି ଦିଲ୍ଲୀର ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯାଇଥିଲେ।
ଉତ୍ତର ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ ଆପଣଙ୍କ ନେତା କଣ କହୁଛନ୍ତି।
କଂଗ୍ରେସର ଶୀର୍ଷ ନେତ୍ରୀ ଦେହ ଖରାପ ଆମେରିକା ଯାଇଥିଲେ। ସେମାନଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ନବୀନ ପଟ୍ଟନାୟକ ସରକାର ବୁଝିଲେ ମୋର 4.5 କୋଟି ଗରିବ ଭାଇ ଭଉଣୀ ସମସ୍ତେ ଯିବା ପାଇଁ ବୋଲି ଆମେ ସୁବିଧା କରିଦେଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଧରିକି ଯିବେ, ଏଟିଏମ୍ ଭଳିଆ ଟଙ୍କା ପୁରେଇବେ, ସୁବିଧା ପାଇବେ, କେହି ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚିତ ହେବେ ନାହିଁ।
ଆଜ୍ଞା,
ଟିକେ।
ସମୟରେ ସ୍ୱାସ୍ଥ୍ୟ ପାଇଁ ସବୁ ଯୋଜନା ଆସିଥିଲା।
ଆଜ୍ଞା। କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରାଯିବ, ଇଏ ଆମ ପାଇଁ ବହୁତ ଖୁସିର କଥା ଏବଂ ଗର୍ବର କଥା। ବଜେଟ୍ ତିଆରି ହେଲା 1950 କୋଟିର ଏବଂ ସମୟ ଅବଧି ଦିଆଯାଇଥିଲା ଆପଣଙ୍କର 18 ମସିହାରେ ଆରମ୍ଭ ହୋଇଥିଲା, ସରିବ ଆପଣଙ୍କର ଥିଲା ଏଇ ମାର୍ଚ୍ଚ ଜାନୁଆରୀରେ ସରିବାର ଥିଲା। ବଜେଟ୍ ଯାଇକିନା 40,400 କୋଟିରେ ପହଞ୍ଚିଲାଣି, ଗୋଟାଏ ବି କୋଠା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନାହାନ୍ତି।
ଆପଣ ଯାଇନାହାନ୍ତି, ଆପଣ ଶେଷ କେବେ ଯାଇଥିଲେ?
ଆଜି ଇକୋ ମେସିନ୍ ଏଠି କାମ ଦଉନି। ଆଜି ଏଠି
ଆପଣ ଯାଇନାହାନ୍ତି ଏସସିବି ମେଡିକାଲ କଲେଜକୁ।
ଆଜ୍ଞା, ପ୍ରତ୍ୟେକ ଦିନ
ଯାଇଥିଲେ ଏଇ କଥା କହିନଥାନ୍ତେ। ଆଜ୍ଞା, ଏସସିବି ମେଡିକାଲ କଲେଜକୁ ଗଲେ ଦେଖିବେ କୋଠା କେମିତି ଛିଡ଼ା ହେଇଛି, ଦିନକୁ କେତେ ରୋଗୀ ଆଉଛନ୍ତି।
ଯାଉଛି।
ଆପଣ ଟିକେ ଆଜ୍ଞା ଗୋଟେ କାମ କରନ୍ତୁ, ଆରଟିଆଇ ରେ ଓପିଡି ରିପୋର୍ଟଟା ମାଗନ୍ତୁ। ଆଜ୍ଞା ଶୁଣନ୍ତୁ, ଆରଟିଆଇ ରେ ଓପିଡି ରିପୋର୍ଟଟା ମାଗନ୍ତୁ, ଦିନକୁ କେତେ ଜଣ ଯାଉଛନ୍ତି, ସେଇଥିରୁ ଆପଣ ସଂଖ୍ୟା ପାଇଯିବେ।
ଗୋଟେ କ୍ୟାନ୍ସର
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ ଦେଖନ୍ତୁ ଏସସିବି ମେଡିକାଲକୁ ଦିନକୁ କେତେ ରୋଗୀ ଯାଉଛନ୍ତି, ତା ରିପୋର୍ଟଟା ମାଗନ୍ତୁ, ସେଥିରୁ ଆପଣ ଜାଣିବେ।
ବସନ୍ତୁ, ମୁଁ ଯାଉଛି। ହଁ ମ୍ୟାଡାମ, ମୁଁ ଆସୁଛି। ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ।
ସରକାର ସମସ୍ତଙ୍କୁ ମୁକ୍ତ ଚିକିତ୍ସା କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ସେ ଦାୟିତ୍ୱ ସରକାର ନେଉନାହାନ୍ତି?
ସରକାର ନେଉନାହାନ୍ତି, ସେଟା ସରକାରଙ୍କର ଭୁଲ, ସରକାର ନେଉନାହାନ୍ତି।
ନାଇଁ, ମୁଁ ପଚାରୁଛି, ଜାଣିବା ପାଇଁ ଚାହୁଁଛି।
କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରିସ୍ଥିତି କ୍ରମାନ୍ୱୟରେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ ବଜେଟ୍ କମୁଛି, ସ୍ୱାସ୍ଥ୍ୟ ବଜେଟ୍ କମୁଛି। ଏଇ ଯେଉଁ ସ୍ୱାସ୍ଥ୍ୟ ବିଶ୍ୱସ୍ତରୀୟ ନାଁରେ ହଉ ଯାହା ହଉ ଏ ଯେଉଁ ତିଆରି ହେଉଛି, ବର୍ତ୍ତମାନ ଏସ୍ସିବିରେ 40% ଡାକ୍ତର ନାହାନ୍ତି, ପ୍ରଫେସର ନାହାନ୍ତି, କିଛି ବିଭାଗରେ ଆସୋସିଏଟ୍ ପ୍ରଫେସର ନାହାନ୍ତି, ଡାକ୍ତର ନାହିଁ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର କଥା ନ କହିବା ଭଲ। ସେଠି ବିଡ଼ାନାସୀରେ ଗୋଟେ ଡିସ୍ପେନ୍ସରୀ ଅଛି, ସେଠି ସେ କମ୍ପାଉଣ୍ଡର ଲେଖି ଦେଉଛି ଔଷଧ। ଏ ହେଉଛି ବାସ୍ତବ ପରିସ୍ଥିତି। ଅଧା ଅଧା ନର୍ସ ନାହାନ୍ତି ଏସ୍ସିବିରେ।
ଆପଣ ଖଗେଶ୍ୱର ଭାଇ, ଆଜି ସନ୍ଧ୍ୟାବେଳେ ଆମେ ଯିବା ସିଡିଏ ହସ୍ପିଟାଲକୁ, ସନ୍ଧ୍ୟା 6ଟା ବେଳକୁ ଖୋଲା ହେଉଛି, ମୋ ଘରଟା ସେ ପାଖରେ। ଡାକ୍ତର ଅଛନ୍ତି ନା ନାହିଁ ଆମେ ସମସ୍ତେ ଯାଇକି ଦେଖିବା।
ମୋ କହିସାରେ।
ଆପଣଙ୍କ ମିଛ ଧରା ପଡ଼ିବ, ଆପଣଙ୍କ ମିଛ ଧରା
ସକାଳ 11ଟା।
ମୋ କହିସାରେ।
ପଡ଼ିବ। ଆଜି ଯିବା, ଚାଲନ୍ତୁ ସମସ୍ତେ ଯିବା, ଚାଲନ୍ତୁ ସମସ୍ତେ ଯିବା, ସମସ୍ତେ ଯିବା।
ନା, ମୋ
ମୁଁ ଆହ୍ୱାନ ଦଉଛି, ମୁଁ ଆହ୍ୱାନ ଦଉଛି, ସମସ୍ତେ ଯିବା, ଚାଲନ୍ତୁ।
ବାବୁ, ମୋ କଥାଟା ସରୁ।
ସମସ୍ତେ ପାଟି ଚୁପ୍ କରିଦେବୁ ଏଠି। ଆମେ ପ୍ରସ୍ତୁତ।
ମ୍ୟାଡାମ ଗିରିବାଲା, ମ୍ୟାଡାମ ଗିରିବାଲା।
ମୋ କଥାଟା ମତେ ସାରିବାକୁ ଦିଅନ୍ତୁ।
କଥା କୁହେନି, କାମରେ ବିଶ୍ୱାସ
ସାର୍, ଆଉ 30 ସେକେଣ୍ଡ ଆପଣଙ୍କୁ, ଆଉ 30 ସେକେଣ୍ଡ। ଓମ୍ ବାବୁ, ଶୁଣି ନିଅନ୍ତୁ।
ମୋର କହିବା କଥା,
ଚାଲନ୍ତୁ ଯିବା।
ବର୍ତ୍ତମାନ ଯେଉଁ ଯୋଜନା ସବୁ ସରକାର କରିଛନ୍ତି, ସେ ସ୍ୱାସ୍ଥ୍ୟ କାର୍ଡ଼ ହଉ ଯାହା ହଉ, ସେ କାର୍ଡ଼ରେ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ସମସ୍ତ ପ୍ରାଇଭେଟ ହସ୍ପିଟାଲ ସେ ଲିଷ୍ଟରେ ଅଛି, ସମସ୍ତ ପ୍ରାଇଭେଟ ହସ୍ପିଟାଲ। ଏ ଯେଉଁ କରୋନା ସମୟରେ ଦୁଇ ଚାରିଟା ହସ୍ପିଟାଲ ସେ କେତେ ଶହ କୋଟି ଟଙ୍କା ରୋଜଗାର କଲେ ତାର ହିସାବ ନାହିଁ। କରୋନା ସମୟରେ ଏ ପ୍ରାଇଭେଟ ମାନଙ୍କୁ ସରକାର ପୋଷୁଛନ୍ତି କାହିଁକି ନା ନିର୍ବାଚନରେ ଚାନ୍ଦା ଦେବେ।
ଓମ୍ ବାବୁ,
ଏ ଚାନ୍ଦା ଖର୍ଚ୍ଚ ହବ, ବଣ୍ଟା ହବ।
ଠିକ ଅଛି। ଓକେ ଓମ୍ ବାବୁ।
କରୋନା ସମୟରେ କେତେ ଜୀବନକୁ ଓଡ଼ିଶା ସରକାର ବଞ୍ଚେଇଛନ୍ତି। ଅକ୍ସିଜେନ୍ ଯେତେବେଳେ ଦିଆଗଲା, ଓଡ଼ିଶା ସରକାର ଓଡ଼ିଶାରେ ତ ଅକ୍ସିଜେନ୍ ଦେଲେ, ଦିଲ୍ଲୀ ମଧ୍ୟ ଅକ୍ସିଜେନ ପଠେଇଲେ।
ଗଭର୍ଣ୍ଣମେଣ୍ଟରେ କେହି ଆଡମିସନ ହେଇନାହାନ୍ତି, ଯିଏ ଯାଇଛନ୍ତି ସେ
ତାହା ହେଉଛି ନବୀନ ପଟ୍ଟନାୟକ ଯେ ଯିଏ ଯୋଉଠି ବି ଥାଉ, ମୋ ଦଳର ଲୋକଟେ ଅଛି, ମୋ ଲୋକଟେ ଅଛି, ସେ ବଞ୍ଚିବା ଦରକାର।
ଗଭର୍ଣ୍ଣମେଣ୍ଟରେ କରୋନା ସମୟରେ କେହି ଯିଏ ଯାଇଛନ୍ତି ସେ ମରିଛନ୍ତି।
ତାହା ହେଉଛି ନବୀନ ପଟ୍ଟନାୟକ।
ପ୍ରଶ୍ନ।
ଯେ ପୁରା ଓଡ଼ିଶା ଲୋକ ଛାଡ଼ିକି ଆଉଟ୍ ଅଫ୍ ଷ୍ଟେଟ୍ ଲୋକ ଆସୁଛନ୍ତି ଏସ୍ସିବିକୁ। ସେ ମାସେ ମାସେ ଧରି ସିଟି ସ୍କାନ୍ ମେସିନ୍ ଖରାପ ହେଇକି ପଡ଼ୁଛି। ଲୋକମାନଙ୍କୁ 2 2 ମାସ, 6 6 ମାସ, ଅଲ୍ଟ୍ରାସାଉଣ୍ଡ ପାଇଁ 2 2 ମାସ, 6 6 ମାସ ଯେଉଁ ଡେଟ୍ ଦେଉଛନ୍ତି, ସେ କି ପ୍ରକାର ବ୍ୟବସ୍ଥା?
ଓକେ, ଠିକ, ଗୋଟେ ପ୍ରଶ୍ନ, ମୁଁ ଆସୁଛି। ହଁ,
ଆଉ ଷ୍ଟ୍ରେଚର ଭାଇ, ଷ୍ଟ୍ରେଚର ଆପଣ ଏଇ ଜିନିଷଟା ଯାଇକି ଦେଖିପାରିବେ।
କଟକକୁ ୟୁରୋପ କରିଛନ୍ତି ପରା, ୟୁରୋପ।
ଷ୍ଟ୍ରେଚର ନେବାକୁ ମୋବାଇଲ ରଖିକି ଯିବାକୁ ପଡ଼ୁଛି। ମୋବାଇଲ ରଖିକି ଯିବେ ଷ୍ଟ୍ରେଚର ନେଇକି, ନହେଲେ ଗୋଟେ ଲୋକ ବସେଇକି ଯିବେ ଷ୍ଟ୍ରେଚର ନେଇକି। ଏଇଭଳି ଅବସ୍ଥା ଏସ୍ସିବିରେ ଚାଲିଛି।
ଠିକ ଅଛି।
ଭାଇ ଯେଉଁ କଥା କହିଲେ ଯେ ଓଡ଼ିଶା ବାହାରୁ ମଧ୍ୟ ଏସ୍ସିବି କି ପେସେଣ୍ଟ ଆସୁଛନ୍ତି, ଏଇଥିରୁ ସମସ୍ତେ ଜାଣନ୍ତୁ ଯେ ଓଡ଼ିଶା ଉପରେ,
ହଁ,
କଣ ଆଜି ଆସୁଛନ୍ତି ଆଜ୍ଞା?
ଏସ୍ସିବି ହସ୍ପିଟାଲ ଉପରେ କେତେ ଭରସା ଅଛି ଓଡ଼ିଶା ସରକାର ଉପରେ।
କଣ ଆଜି ଆସୁଛନ୍ତି? ଏଇ ସରକାରରେ ଆସୁଛନ୍ତି? ଇଏ ସରକାରରେ ଆସୁଛନ୍ତି?
ସେଥିପାଇଁ ବାହାର ରାଜ୍ୟ ଆଜ୍ଞା, ସେଠି ବିଜେପି ଆଜ୍ଞା, ଛତିଶଗଡ଼ରେ ବିଜେପି, ବିହାରରେ ବିଜେପି, ସମସ୍ତେ ଆସୁଛନ୍ତି ଓଡ଼ିଶା, କାହିଁକିନା ଏଠି ଚିକିତ୍ସା ମିଳୁଛି, ସେଠି ଆଜ୍ଞା ଯମ
ଇଏ ତ ମୂଳରୁ ଆଜ୍ଞା, ଯେବେଠୁ ଏସ୍ସିବି ହେଇଛି ସେବେଠୁ ଆସୁଛନ୍ତି। ଆପଣଙ୍କ ଏଥିରେ ବାହାଦୁରୀ କଣ? ଇଏ ବାହାଦୁରୀ ଆପଣଙ୍କର କଣ?
ବସନ୍ତୁ, ମୁଁ ଆସୁଛି।
ଯନ୍ତ୍ରଣା।
ଏଇଟା ଏସିଆ ମହାଦେଶର ହସ୍ପିଟାଲ,
ସେଥିପାଇଁ ଆଜ୍ଞା ବିଜେପି ଶାସିତ ରାଜ୍ୟ ମଧ୍ୟ ଓଡ଼ିଶା ସରକାର ଉପରେ ଭରସା କରୁଛି, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଭରସା କରୁଛି।
ଏଇଟା ଏସିଆ ମହାଦେଶର ହସ୍ପିଟାଲ।
ସେଇଥିରୁ ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର।
ଓକେ, ମ୍ୟାଡ଼ାମ ଗିରିବାଳା ବେହେରା, ଉତ୍ତର ଦିଅନ୍ତୁ।
ଏକକ ସରକାର ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ହସ୍ପିଟାଲ ଗୋଟେ ଏଡ଼େ ବଡ଼ କଟକ ସହରର ଗୋଟେ ହସ୍ପିଟାଲ, ପ୍ରମୁଖ ହସ୍ପିଟାଲ, 7ଟା ଆଇସିୟୁ ଆଜ୍ଞା, ଶିଶୁ ଭବନରେ 7ଟା ଆଇସିୟୁ।
ବିଜୁ ଜନତା ଦଳର, ବିଜୁ ଜନତା ଦଳର ଆଜ୍ଞା,
ଏବେ ବିଧାୟକ ବିଧାନସଭାରେ ଉପସ୍ଥାପନ କରିକିରି 100 ବେଡେଡ୍ ଆଇସିୟୁ ବର୍ତ୍ତମାନ ସିଟି ହସ୍ପିଟାଲ ଏବଂ ଶିଶୁ ଭବନ ହେଉଛି। ଲଜ୍ଜା ଲାଗୁନି ବିଜୁ ଜନତା ଦଳର ମୁଖପାତ୍ରଙ୍କୁ? 24 ବର୍ଷର ଶାସନରେ ଏଇଆ ତମେ ବିକାଶ କରିଛ?
ରାଜ୍ୟ ସରକାର ହିଁ କଲେ ନା, 100 ମେଡିକାଲ କିଏ କଲା? ରାଜ୍ୟ ସରକାର ତ କଲେ ନା।
ଏଇ ବିକାଶ କଟକ ସହର କଲେ ଆଜ୍ଞା? ଶହ ଶହ ଶିଶୁ ମରିଗଲେ, ଶହ ଶହ ଶିଶୁ, ଲଜ୍ଜା ଲାଗୁନି?
ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆରେ ନବୀନ ପଟ୍ଟନାୟକ ସରକାର ତ କଲେ ନା।
ଏଇଆ ବିକାଶ କରିଛ, ଏଇଆ ବିକାଶ କରିଛ 24 ବର୍ଷ ଶାସନରେ?
ସିଟି ହସ୍ପିଟାଲରେ 100 ବେଡ୍ କିଏ କଲା? ନବୀନ ପଟ୍ଟନାୟକ କଲେ, ବିଜେଡି ସରକାର କଲା।
କଟକ ସହରକୁ ତଳି ତଳାନ୍ତ କରିଛ, କଟକ ସହର ଲୋକ ପ୍ରତ୍ୟାଖ୍ୟାନ କଲେ ତମକୁ।
ସେଥିପାଇଁ ବୋଲି ମ୍ୟୁନିସିପାଲିଟି ଇଲେକ୍ସନରେ ମେୟର ଆମ ଦଳ ଜିତିଲା, ଆପଣ ଜିତି ପାରିଲେନି, ଆପଣଙ୍କର ଡିପୋଜିଟ୍ ଉଡ଼ି ଯାଉଛି।
ଆରେ ବିଜୁ ଜନତା ଦଳକୁ କଟକ ତଳି ତଳାନ୍ତ କଲ, କଟକ ସହର ଲୋକ ପ୍ରତ୍ୟାଖ୍ୟାନ କଲେ ତମକୁ
କଂଗ୍ରେସରେ 9 ଅଙ୍କ, ମାତ୍ର 9ଟି ବିଧାୟକ, 9 ଫାଳ, ସେ 9 ଅଙ୍କ 9 ଫାଳ ପୁଣି ସେ ମହାକାଳ ଫଳ।
ଆଜ୍ଞା। ସେଇଥିପାଇଁ ତ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କଲେ ଲୋକ।
ଯଦି ଏତେ ସବୁ ଅସୁବିଧା ଅଛି, ତାହେଲେ ଆପଣଙ୍କୁ ଲୋକେ କାହିଁକି ଗ୍ରହଣ କରୁନାହାନ୍ତି?
ସମସ୍ୟା ଆମର କିଛି ନାହିଁ, ସମସ୍ୟା ରହିଛି ବିଜୁ ଜନତା ଦଳ ପାଖରେ। ଆମେ ସମସ୍ୟାର ସମାଧାନ କରିବା ପାଇଁକା ରାଜଗଦିକୁ ଯିବାକୁ ଚାହୁଁଛୁ ନା ଆମେ ସତ୍ତାକୁ ହାସଲ କରିବାକୁ ରାଜଗଦିକୁ ଯିବାକୁ ଚାହୁଁଛୁ?
ଆମର ପଞ୍ଚାୟତ ଓ ମ୍ୟୁନିସିପାଲ ଇଲେକ୍ସନରେ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ମାଡ଼ ମାରିଲେ କାହିଁକି ଭୋଟରେ, ଆଉ ଆପଣ ଏପର୍ଯ୍ୟନ୍ତ ସରକାରକୁ ଆସିପାରୁନାହାନ୍ତି କ'ଣ ପାଇଁ?
ଯଦି ଆମେ ସତ୍ତାକୁ ଯିବାକୁ ରାଜଗଦିକୁ ଯିବାକୁ ଚାହୁଁଛୁ, ତାହେଲେ ଏ ଝିଅର ଉତ୍ତର ବୋଧେ ଭାବୁଛି ଠିକ୍ ଅଛି। କିନ୍ତୁ ସମସ୍ୟା ସମାଧାନ ଆମେ କେତେ କରିଛୁ? ମୁଁ ଖୋଦ୍ କଟକର କଥା କହିବି।
ଆଜ୍ଞା, ତାମାନେ ଆପଣ କହୁଛନ୍ତି, ତାମାନେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ସରି ସାରୁ, ସରି ସାରୁ, ଜମା କହିବିନି।
ଆପଣ କହୁଛନ୍ତି ଓଡ଼ିଆ ଜନସାଧାରଣ ବୋକା ନା କ'ଣ?
ଷ୍ଟେଜ ଛାଡ଼ିକି ପଳେଇବି ଯଦି ତୁମେ କହିବାକୁ ଦବ ନାହିଁ।
ଓଡ଼ିଆ ଜନସାଧାରଣ କ'ଣ ଯାଇପାରୁନାହାନ୍ତି ନା ଗୋଟେ ପ୍ରତ୍ୟେକଟି ଓଡ଼ିଆ ଜାଣିପାରୁଛି ତାକୁ କ'ଣ ଦରକାର, କୋଉ ସରକାର ତାକୁ କ'ଣ ଦେଇଛି? ଆପଣଙ୍କ କହିବାର ଅର୍ଥ ହେଉଛି ଓଡ଼ିଆଟେ ବୋକା।
ଶୁଣନ୍ତୁ, ଯଦି ଶୁଣନ୍ତୁ,
ଆପଣ ଏଠି ଏଇଆ ପ୍ରମାଣ କରୁଛନ୍ତି, ପ୍ରମାଣିତ କରୁଛନ୍ତି କି ଓଡ଼ିଆ ବୋକା
ଦେଖନ୍ତୁ
ଓକେ ଓକେ
ବୋଲି।
ମୋ ପ୍ରଶ୍ନକୁ ଶୁଣି ନାହିଁ, ମୋ କଥା ଶୁଣି ସାରନ୍ତୁ।
ଖବର ବାବୁ, ସ୍ମୃତି ମ୍ୟାଡ଼ାମ ଯାହା କହିଲେ ମୁଁ ତାର ଗୋଟେ ଉତ୍ତର ଦଉଛି ଯେ ଖବର ବାବୁ ଶୁଣନ୍ତୁ,
ଶୁଣନ୍ତୁ, କେବଳ ସତ୍ତାକୁ ରୁହନ୍ତୁ, ରୁହନ୍ତୁ,
ହଁ, ଠିକ ଅଛି, ଆପଣ କହିବେ,
ବିବାବୁ,
ଶୁଣନ୍ତୁ।
ପ୍ରଶ୍ନ ସିଧା ଆପଣ ଦିଅନ୍ତୁ।
2014ରେ ଯେଉଁ 10 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଥିଲେ, 2019ରେ ସେ 10ରୁ 10 ହାରିଲେ। 2019ରେ ଯେଉଁମାନେ ଜିତିଛନ୍ତି ସେ 22ରୁ କେହି ଜଣେ କହିଦଉ ଯେ ମୁଁ ଜିତିଯିବି 2024ରେ, ତାଙ୍କ
ଓକେ, ହଁ, ଓକେ,
ଅହଙ୍କାର, ଇଏ ଅହଙ୍କାର
ବର୍ତ୍ତମାନ ଅଛି
ଠିକ ଅଛି।
ଆଜ୍ଞା, ଇଏ ଅହଙ୍କାର ଭଗବାନ ବି ସହିବେନି ଆଜ୍ଞା।
ଖଗେଶ୍ୱର ସେଠୀ ଥଣ୍ଡା ହେଇଗଲେଣି, ଖଗେଶ୍ୱର ସେଠୀ ଥଣ୍ଡା ପଡ଼ିଗଲେଣି।
ଇଏ ଓଡ଼ିଆ, ଇଏ ଜଗନ୍ନାଥ ମାଟି, ଇଏ ଓଡ଼ିଆ ସଂସ୍କୃତି ଅସ୍ମିତାର କଥା, ଇଏ
ହଁ ମ୍ୟାଡ଼ାମ, ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ।
ସେଥିପାଇଁ ଆପଣଙ୍କୁ ଛାଡ଼ିଦେଲେ,
ଅସ୍ମିତାରେ ଇଏ ଅହଙ୍କାର କେହି ସହିବେନି ଆଜ୍ଞା।
ହଁ
ଇଏ ଓଡ଼ିଆ ଲୋକ ଜବାବ ଦେବେ ଆର।
ସେଥିପାଇଁ ଛାଡ଼ିଦେଲେ ଆପଣଙ୍କୁ,
ଆଜି ବିଦ୍ରୋହ ଆରମ୍ଭ ହେଇଛି, ଆଜି ଗାଁ ଗାଁରେ ନିଆଁ ଜଳୁଛି ଆଜ୍ଞା,
ସେଥିପାଇଁ ଛାଡ଼ିଦେଲେ ଆପଣଙ୍କୁ।
କେହି ମିଳିଲାନି, ତାମିଲନାଡୁରୁ ଆସିଲେ ଚାକିରି ବିଜୁ ଜନତା ଦଳ।
ଆର ଜବାବ ଦେବେ ୟାକୁ। ଇଏ ଝିଅର ପ୍ରଶ୍ନ ଯୋଉ ଥିଲା, ଇଏ ଝିଅର ପ୍ରଶ୍ନର ଉତ୍ତର ହଉଛି
ସେ ଝିଅର
4.5
ଅହଙ୍କାରୀ ଏମାନେ କେବଳ
ପ୍ରଶ୍ନରେ ଆପଣ ପୁରା ନିଜର
କେହି ମିଳିଲାନି ତାମିଲନାଡୁରୁ ଲୋକ
କ୍ଷମତାସୀନ ହେବା ପାଇଁ ଚେଷ୍ଟାରେ
ହରେଇ ସାରିଲେଣି,
ଆସିଲେ।
ଅଛନ୍ତି।
ନିଜର ମାନେ ମାନସିକତା।
ହଁ, ମୁଁ ଆପଣଙ୍କ ଟର୍ନ ହେଲେ ଆସୁଛି ମୁଁ ଆପଣଙ୍କ ପାଖକୁ।
କୋଟି କୋଟି ଟଙ୍କା ହଡପ କରିଗଲା, କୋଟି କୋଟି ଟଙ୍କା ଆଖି ଗେଞ୍ଜିକିରି ହଡପ କରିଦେଲେ।
ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ଯେଉଁ ସବୁ ପ୍ରସଙ୍ଗ ଏବଂ ସମସ୍ୟା କଥା ଉଠୁଛି, ଆପଣ ସେସବୁ ପୂରଣ କରିପାରିବେ କି?
ପୁଲିସ ଖାଲି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିକାଶ କରୁଛନ୍ତି ଏମାନେ।
ଯଦି ଆପଣଙ୍କୁ ଲୋକ ଭୋଟ ଦିଅନ୍ତି, ଆପଣ ପୁରା କରିପାରିବେ କି?
ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସଂସଦରେ ହେଉ ବା ବିଧାନସଭାରେ ହେଉ ଆମେ ତାକୁ ଉତ୍ଥାପନ କରିବୁ। ସେଠି ଲଢ଼େଇ ହେବ, ବାହାରେ ମଧ୍ୟ ଲଢ଼େଇ ହେବ। ଆମେ ସରକାର କରିପାରୁ ନ କରିପାରୁ, କିନ୍ତୁ ଆମେ ଯଦି ପ୍ରତିନିଧି ଆମେ ଜିତିବୁ, ସେ ପ୍ରତିନିଧି ଲୋକଙ୍କର ସ୍ୱରକୁ ପ୍ରତିଧ୍ୱନିତ କରିବ।
ହଁ,
ରାଜ୍ୟ ସରକାରଙ୍କର ଜିଡିପିର କେତେ ପରସେଣ୍ଟ ଶିକ୍ଷା ଉପରେ ଖର୍ଚ୍ଚ ହେବା ଦରକାର? ଆପଣ ତ ସ୍ପୋକ୍ସ ପର୍ସନ, ଟିକେ କୁହନ୍ତୁ, ଜାଣିବାକୁ ଚାହୁଁଛୁ ଆମେ।
ଓଡ଼ିଶା ସରକାର କଥା ଯଦି ଦେଖିବେ, ଗୋଟିଏ ସରକାର 2,30,000 କୋଟି ଟଙ୍କାରେ ଯେତେବେଳେ ଆମେ 2022-23ରେ ବଜେଟ୍, 23-24ର ବଜେଟ୍ ହେଇଛି, ସେଇଥିରେ ଯଦି ଦେଖିବେ ଆମର ପ୍ରାଇମେରୀ ଶିକ୍ଷା ପାଇଁ ସବୁଠୁ ଅଧିକ ଯଦି ଖର୍ଚ୍ଚ କରୁଛି ସାରା ଦେଶ ଭିତରେ, ତାହା ହେଉଛି ଓଡ଼ିଶା ସରକାର। ହାୟର ଏଜୁକେସନରେ ଦେଖିବେ ଯଦି ସବୁଠୁ ଅଧିକ କିଏ ଖର୍ଚ୍ଚ କରୁଛି, ତାହା ହେଉଛି ଓଡ଼ିଶା ସରକାର।
ବଜେଟ ହଉଛି ବାଟ ମାରଣା, ବଜେଟ ହଉଛି ବାଟ ମାରଣା।
ଏବଂ ସେଇଥିରୁ ସ୍ପଷ୍ଟ ହେଇଯାଉଛି, ଯଦି ଆପଣ ଦେଖିବେ ଓଡ଼ିଶା ସରକାର ଏକମାତ୍ର ସରକାର ଯିଏକି ସବୁଠୁ ଅଧିକ ଖର୍ଚ୍ଚ କରେ ତାର ଶିକ୍ଷା ପାଇଁ ବୋଲି, ସ୍ୱାସ୍ଥ୍ୟ ପାଇଁ ବୋଲି,
ତାହେଲେ ଦୁସ୍ଥ ଅବସ୍ଥାରେ କଣ ପାଇଁ ଅଛି ଶିକ୍ଷା ସ୍ୱାସ୍ଥ୍ୟ? ଦୁସ୍ଥ ଅବସ୍ଥାରେ କାହିଁକି ଅଛି?
ଆପଣ ବସନ୍ତୁ, ଜାଗାରେ ବସନ୍ତୁ।
ଗମନାଗମନ ପାଇଁ ବୋଲି, ତାହା ଅନ୍ୟମାନେ କରନ୍ତି ନାହିଁ।
ହଁ, ସେ ଓମ୍ ବାବୁ ଆଉ ଗୋଟେ କଥା ପଚାରୁଛନ୍ତି।
ନା, ଆପଣ କହୁଛନ୍ତି କି ଓଡ଼ିଶା ସରକାର ରାଜ୍ୟ ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ବଜେଟ୍ ପାସ୍ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଉଚ୍ଚଶିକ୍ଷା ଏବଂ ଶିକ୍ଷା ପାଇଁ, ଗଣଶିକ୍ଷା ପାଇଁ ଆଡ଼ମିସନ୍ ଫିସ୍ ଏବଂ ବିଭିନ୍ନ hostel charges, form fill up charges, ଏଇସବୁ ଫିସ୍ କାହିଁକି ଆଦାୟ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେଉଛନ୍ତି?
ନାଇଁ, ସେଇଟା ଭୁଲ, ବଞ୍ଚିତ ହଉନାହାନ୍ତି।
ଏପରିକି ଉଦାହରଣ ଅଛି, ଉଦାହରଣ ଅଛି, ଆହାର ଖାଇକି ମଧ୍ୟ ପିଲାମାନେ ପାଠ ପଢୁଛନ୍ତି, ଟ୍ରାଫିକରେ କାମ କରି ମଧ୍ୟ ପିଲାମାନେ ପାଠ ପଢୁଛନ୍ତି, ଯେଉଁମାନେ ପଇସା ଦେଇପାରୁନାହାନ୍ତି।
ହଁ, ଓକେ, ଠିକ ଅଛି। ହଁ
ଅନ୍ୱେଷା ଯୋଜନା ଓଡ଼ିଶା ସରକାରଙ୍କର ସାରା ଦେଶର ଏକମାତ୍ର ଯୋଜନା, ଯେଉଁଥିରେ କି 50,000 ଛାତ୍ରଛାତ୍ରୀ ଯେଉଁମାନେ SC ST ବିଶେଷ କରିକିରି ସେମାନେ ଫ୍ରିରେ ପୁରା ମାନେ ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ରହିବା, ଖାଇବା, ହଷ୍ଟେଲ ଫିସ୍ ସବୁ କଥା ମାଗଣା, ସମସ୍ତଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଫ୍ରି। ଆପଣ ପୂର୍ବରୁ ଯାହା କହୁଥିଲେ, ସେଥିପାଇଁ ସରକାରୀ ସ୍କୁଲକୁ ଯେଉଁମାନେ କଂଗ୍ରେସ ବିଜେପି ପ୍ରାଇଭେଟାଇଜେସନ କରୁଛନ୍ତି, ବିଜୁ ଜନତା ଦଳ ସରକାରୀ ସ୍କୁଲକୁ ସେଇଥିପାଇଁ ପ୍ରାଥମିକତା ଦେଉଛି। କଟକ ଜିଲ୍ଲାର 80ଟି ସ୍କୁଲ
ହଁ, okay
ବିଜୁ
transformation ହେଇଛି ଏବଂ ତାର
madam Giribala Behera,
ଜନତା ଦଳ ପ୍ରାଇଭେଟ ସ୍କୁଲ
ବଜେଟ୍ ହେଉଛି
okay,
ମାନଙ୍କରୁ
1860 କୋଟି ଟଙ୍କା।
ହଁ ମ୍ୟାଡ଼ାମ
ଉତ୍କୋଚ ନେଇକିରି ସରକାରୀ ସ୍କୁଲକୁ
ସେଥିପାଇଁ ଆଜ୍ଞା ଆପଣ ଯେଉଁ
ଗିରିବାଳା ବେହେରା,
ପୁନରୁତ୍ଥାନ କରିଛନ୍ତି।
ମୂଳକୁ ଆସିଲେ,
ମ୍ୟାଡ଼ାମ ଗିରିବାଳା ବେହେରା, ନିଯୁକ୍ତି, ରୋଜଗାର ଏସବୁ କ୍ଷେତ୍ରରେ ଆମେ କେଉଁଠି, ମହିଳା ସଶକ୍ତିକରଣ ଏ କ୍ଷେତ୍ରରେ ଆମେ କେଉଁଠି ଅଛେ?
ଆଜ୍ଞା, ନିଯୁକ୍ତିରେ ଶୂନ।
ହଁ
ସରକାର ନିଯୁକ୍ତି କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ, କିନ୍ତୁ ତାଙ୍କ କଥା ସେ ରଖିପାରିନାହାନ୍ତି।
ହଁ ହଁ
ମହିଳା ସଶକ୍ତିକରଣ ନାଁରେ ଭୋଟ ଆସିବା ପାଇଁ ତାଙ୍କର ଯେତିକି ଦରକାର ସେଇମାନଙ୍କୁ ଲାଞ୍ଚ ଦେଇକିରି ସେ କେବଳ ପ୍ରଲୋଭନ ଦେଖାଉଛନ୍ତି।
ହୁଁ ହୁଁ
ମହିଳା ଥଇଥାନ ହେଇନାହାନ୍ତି। ମହିଳା କାହାକୁ ଚାକିରି ଦେବା, କାହାକୁ ବିଜନେସ୍ ଦେବା, କାହାକୁ ଲୋନ୍ କରେଇ ଦେବା, ସେ ଦିଗରେ ସେମାନଙ୍କର ଚିନ୍ତା ନାହିଁ।
ହୁଁ ଓକେ, ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ସମାନ ପ୍ରଶ୍ନ, ଏକା ପ୍ରଶ୍ନ।
ନା, ମହିଳା ସଶକ୍ତିକରଣ କଥା ଯେଉଁ ପ୍ରଚାର ହେଉଛି, ମହିଳାମାନେ ଆଜି ବି ଅସୁରକ୍ଷିତ।
ହୁଁ ହୁଁ
ଆଜି ଆପଣ ଡେଲି ଖବରକାଗଜରେ ପଢ଼ୁଥିବେ, ଏଇଟା କହିବାକୁ ପଡ଼ିବନି।
ହୁଁ
7 ବର୍ଷ 5 ବର୍ଷ ଶିଶୁରୁ ଆରମ୍ଭ କରି 70 ବର୍ଷ 80 ବର୍ଷ ବୃଦ୍ଧା ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି।
ହୁଁ ମହିଳାଙ୍କର ଉନ୍ନତି ହେଇଛି ନା ହେଇନି?
ଯେ ସୁରକ୍ଷିତ ନୁହଁ ତାର ଉନ୍ନତି କ'ଣ?
ହଁ, ଠିକ।
ଯେ ସୁରକ୍ଷିତ ନୁହଁ ତାର ଉନ୍ନତି କ'ଣ? ତାକୁ କ'ଣ କିଛି ପଇସା ଦେଇଦେଲେ, ବେଗ ଦେଇଦେଲେ ତାର ଉନ୍ନତି ହେଇଯିବ?
ହଁ ହଁ
ମହିଳା ସମାଜରେ ଯେ ସମାନ ଅଧିକାର ପାଇବ ତା ପାଇଁ ସେଟା ଗୋଟେ ବିରାଟ ଲଢ଼େଇ।
ହଁ ହଁ
ଆଉ ସେ ସୁରକ୍ଷିତ ତ ନୁହେଁ, ଆଉ ସେ ଆଗକୁ କେମିତି ଗଲା?
ହଁ ହଁ, ଓମ୍ ବାବୁ, ଆପଣ ତ ମାକୁ ସମ୍ମାନର ନାରା ଯଥେଷ୍ଟ ଦଉଛନ୍ତି।
70 ଲକ୍ଷ ସଶକ୍ତ ମହିଳା, ଏ ସମସ୍ତଙ୍କ ପାଇଁ ସାଧାରଣ ଯେତେବେଳେ ଆମ ଗୃହିଣୀଟେ ମହିଳାଟେ ଆମେ ଭାବୁଥିଲେ ଯେ ସିଏ କେବଳ ଘର ଭିତରେ ରୋଷେଇ କରିବ, କିନ୍ତୁ ବର୍ତ୍ତମାନ SHG ମାଧ୍ୟମରେ 70 ଲକ୍ଷ ସଶକ୍ତ ମହିଳା ଆଜି ବିଦେଶ ଯାଇକରି ବ୍ୟବସାୟ କରିକିରି ନିଜକୁ ଉଦ୍ୟୋଗପତି କରିଛନ୍ତି।
ହଁ ହୁଁ
ଆଜି ମହିଳା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏହା କହିଲି ସେଇ ମହିଳାଙ୍କ ପାଇଁ, କିନ୍ତୁ ଯଦି ଆପଣ ଦେଖିବେ ଛାତ୍ରୀମାନଙ୍କ କଥା, ଛାତ୍ରୀମାନଙ୍କ ପାଇଁ ସବୁଠୁ ସୁବିଧା କ୍ରୀଡ଼ା କ୍ଷେତ୍ର କଥା କୁହନ୍ତୁ। ଯେତେବେଳେ ଛାତ୍ରୀ ଭାବୁଥିଲା ମୁଁ କ୍ରୀଡ଼ାରେ ଅଲମ୍ପିକ୍ ଖେଳିବି, ତା ପାଇଁ ଓଡ଼ିଶାରେ ସୁବିଧା ନଥିଲା, ତାର ସୁବିଧା ବର୍ତ୍ତମାନ କରାଯାଇଛି କଳିଙ୍ଗ ଷ୍ଟାଡିୟମ।
ହୁଁ ଓକେ, ଠିକ। ହଁ ହଁ
ଯେତେବେଳେ ଛାତ୍ରୀଟେ ଭାବୁଥିଲା ମୁଁ ଗାଁ ସ୍କୁଲରେ ପଢ଼ିବି କିନ୍ତୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ କମ୍ପିଟ୍ କରିବି, ସେଇଥିପାଇଁ ଆଜି ସ୍କୁଲର ବିକାଶ କରାଯାଇକି ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଦିଆଯାଉଛି, ସ୍ପୋର୍ଟସ ହଷ୍ଟେଲ ଦିଆଯାଉଛି।
ହୁଁ ହୁଁ ହଁ, ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ସବୁ କିଛି ତ ଠିକଠାକ ଚାଲିଛି।
ସେଇ ଆଉ ଗୋଟିଏ କଥା ଆଜ୍ଞା, ଏଇ ଆମର ଦେଖନ୍ତୁ ଶୈଳବାଳାରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ସ୍ପେଶାଲ ହସ୍ପିଟାଲ କେବଳ ସ୍ପେଶାଲ ହଷ୍ଟେଲ କେବଳ ହେଇଛି ଓଡ଼ିଶାରେ, ଯେଉଁଟା ଆଉ କୋଉଠି ମଧ୍ୟ ହେଇନାହିଁ।
ବିଜୁ ଜନତା ଦଳ ଗୋଟିଏରେ ବିକାଶ କରିଛି, ଛକ ଛକରେ ମଦ ଦୋକାନ ଖୋଲିକିରି ଆଜି ସମସ୍ତଙ୍କୁ ବାଟ ମାରଣା କରୁଛି। ଛକ ଛକରେ, ମନ୍ଦିର ପାଖରେ, ସ୍କୁଲ ପାଖରେ, ପବ୍ଲିକ ମାର୍କେଟ ପାଖରେ ଆଜି ମଦ ଦୋକାନ ଖୋଲିକିରି ରାଜସ୍ୱ ପାଇଁ ଆଜି ଯୁବକମାନଙ୍କୁ ବିଭ୍ରାନ୍ତ କରୁଛି।
ତେଣୁ ଯେଉଁମାନେ କର୍ମଜୀବୀ ମହିଳା ଯଦି ଅଧିକ ସୁରକ୍ଷିତ, ଆଜି ଆପଣ ଦେଖନ୍ତୁ କର୍ମଜୀବୀ ମହିଳା ହଷ୍ଟେଲଠୁ ଆରମ୍ଭ କରି ସରକାରୀ ଚାକିରିରେ ପ୍ରୋତ୍ସାହନଠୁ ଆରମ୍ଭ କରି ଉଦ୍ୟୋଗ କଥା ହେଇକରି ଆମେ ଏଇ ଯେଉଁ ଜାଗାରେ ଆମେ ବସିଛେ ସେଠି ପଶିଲା ବେଳେ ବି ଆମର ମହିଳା କର୍ମଚାରୀମାନେ ସେଠି ମଧ୍ୟ ଅଛନ୍ତି। ଏହା ହେଉଛି ଓଡ଼ିଶାରେ ମହିଳା ସଶକ୍ତି ପାଇଁ ଶ୍ରେଷ୍ଠ ଉଦାହରଣ, ଯାହା ସାରା ଭାରତକୁ ଗୋଟେ ଆଦର୍ଶ।
ହୁଁ ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ। ହଁ ହଁ,
କାର୍ଯ୍ୟ ଶୂନ।
କଥାରେ।
ଆଗେ ଗେଷ୍ଟ କୁହନ୍ତୁ, ଗେଷ୍ଟ କୁହନ୍ତୁ, ମୁଁ ତାପରେ କ୍ୱେଶ୍ଚିନ୍ ପାଇଁ ଆସୁଛି।
ଆଜି ଦେଖନ୍ତୁ, ଏଇ ପାନେଲରେ 2 ଜଣ ମହିଳା ଅଛନ୍ତି। ଏଇ ପାନେଲରେ 2 ଜଣ ମହିଳା ପ୍ରଶ୍ନ କରୁଛନ୍ତି, ମହିଳା ମା ମାନେ, ସେଇଥିରୁ ସଶକ୍ତିକରଣ। ଏଠୁ ସେଠି 3 ଜଣ 5 ଜଣ ମା, ଏଠି ଭଉଣୀମାନେ ବସୁଛନ୍ତି, ସେଠି ଭଉଣୀ
ଓକେ
ଆରେ ଦୁଇ ଜଣ ମହିଳା କଥା ପଡ଼ିନି, ସବୁ ମହିଳା ସଶକ୍ତ
ବସୁଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ମହିଳା ସଶକ୍ତିକରଣ, ମହିଳା ପ୍ରଶ୍ନ ପଚାରିବେ।
ଓମ୍ ଭାଇ କହିଲେ ସେଇ ଉପରେ ଦୁଇଟି ମହିଳା, ତଳେ ଏତେ ମହିଳା, ଓପନଲି କହୁଛନ୍ତି। ଭାଇ, ମୁଁ ଆପଣଙ୍କୁ ସ୍ୱାଧୀନତା ସମୟର ଦିନ ମନେ ପକାଉଛି। ସେତେବେଳେ ବି ସରୋଜିନୀ ନାଇଡୁ ଥିଲେ, ସେତେବେଳେ ବି ଇନ୍ଦିରା ଗାନ୍ଧୀ ଥିଲେ, ସେତେବେଳେ ଆହୁରି ମହିୟସୀ ମହିଳାମାନେ ଥିଲେ ଯେଉଁମାନେ ଘରୁ ବାହାରିକି ଆସିକି ଲଢ଼େଇ କରିଥିଲେ। ତାଙ୍କୁ କୌଣସି ନବୀନ ବାବୁ ଛିଡ଼ା କରିନଥିଲେ କି ଆପଣ ଛିଡ଼ା।
ଆପଣ ବି ସରୋଜିନୀ ନାଇଡୁ ହୁଅନ୍ତୁ, ଆପଣ ବି ଏଠି ହୁଅନ୍ତୁ ରମାଦେବୀ ହୁଅନ୍ତୁ, ଆପଣ ବି ହୁଅନ୍ତୁ କୁନ୍ତଳା କୁମାରୀ ସାବତ, ଆମେ କିଛି ଅଟକେଇବୁନୁ।
ଓକେ
ଆଜ୍ଞା, ମୁଁ ମହିଳାକୁ -0 ଦେବି, କାରଣ ଓଡ଼ିଶା ନାରୀ ନିର୍ଯାତନା କ୍ଷେତ୍ରରେ ଏକ ନମ୍ବର।
ଆପଣଙ୍କର ମଧ୍ୟ ଲିଡରସିପ୍, ସେଇ ନେତୃତ୍ୱ ଦେଖାଯାଉ।
ଯେବେଠୁ ବିଜୁ ଜନତା ଦଳ ସରକାର ଅଛି, ଯେତେ ନାରୀକୁ ଦୁଷ୍କର୍ମ ହେଇଛି, ଯେତେ ନାରୀଙ୍କ ବିରୁଦ୍ଧରେ ସବୁ ଖରାପ କାମ ହେଇଛି, ତାଙ୍କୁ କ'ଣ ନ୍ୟାୟ ମିଳିଛି କି?
ଓକେ ଓମ୍ ବାବୁ, ହଁ
ଆପଣମାନେ ଜାଣିଛନ୍ତି ସରକାରଙ୍କର କାମ ଚାର୍ଜସିଟ୍ ପରେ, ଯେକୌଣସି ସରକାର, ବିଜେଡ଼ି ସରକାର ହଉ, କଂଗ୍ରେସ ସରକାର ହଉ, ବିଜେପି ସରକାର ହଉ, ପୋଲିସ ଚାର୍ଜସିଟ୍ କଲା ପରେ ଆଉ କିଛି ସରକାରଙ୍କ ପାଖରେ ନଥାଏ। ନ୍ୟାୟ ଦେବାର ପ୍ରକ୍ରିୟା ନ୍ୟାୟାଳୟ ଉପରେ ଏବଂ ନ୍ୟାୟାଳୟ ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ।
ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ରୋଜଗାର କ୍ଷେତ୍ରରେ ଆମେ କେଉଁଠି? ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ଏବଂ ରୋଜଗାର କ୍ଷେତ୍ରରେ ଆମେ କେଉଁଠି?
ମୁଁ କଟକ ସୀମିତ କଥା କହିବି ନା ବିଶ୍ୱ ଦରୀୟ କଥା?
ଆପଣଙ୍କ ଦଳର କଥା ମଧ୍ୟ ଆପଣ କହିବେ, କାରଣ ଆପଣଙ୍କ ଦଳକୁ ମଧ୍ୟ ଆପଣ ପ୍ରତିନିଧିତ୍ୱ କରୁଛନ୍ତି।
ଦେଖନ୍ତୁ, ବିକଶିତ ଭାରତରେ ବେରୋଜଗାରୀ ରହିବ ନାହିଁ, ଇଏ କଥା ମୋଦିଙ୍କ ଲକ୍ଷ୍ୟ।
ହଁ ହଁ
ଏବଂ ନିଯୁକ୍ତି ଯେତେ ଯେତେ ଜାଗାରେ ଆପଣଙ୍କ ଯେତେ ଯେତେ ପ୍ରକଳ୍ପ ହେଇଛି, ସବୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିଛୁ ଆମେ। ସବୁ ପ୍ରକଳ୍ପରେ ନିଯୁକ୍ତି ହେଇଛନ୍ତି ନା ନାଇଁ? ପ୍ରକଳ୍ପ ଗୁଡ଼ିକ ଖୋଲା ହେଇଗଲା, ପଡ଼ିଗଲା, ସବୁ ଜାଗାରେ ନିଯୁକ୍ତି କରାହେଇଛି।
ସବୁ ତ ବିକ୍ରି ହେଇଗଲାଣି, ଆଉ କୋଉ ପ୍ରକଳ୍ପ ଅଛି? ସବୁ ତ ପବ୍ଲିକ ସେକ୍ଟର ବିକ୍ରି ହେଇଗଲାଣି।
ଆମେ ଗୋଟେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ରହୁଛୁ, ଇଏ ଅଞ୍ଚଳରେ ଆପଣଙ୍କର ଏଠି ଆମର କୌଣସି କାରଖାନା ଆଜିକା ତାରିଖରେ ନାହିଁ। କିନ୍ତୁ ଗୋଟେ ସମୟରେ ଏଠି ଖପୁରିଆର ଶିଳ୍ପାଞ୍ଚଳ, ଯିଏ ହଜାର ହଜାର ଲୋକଙ୍କୁ ଏଠି ଦାନା ଯୋଗାଉଥିଲା, ଆଜି ଶିଳ୍ପାଞ୍ଚଳ ବନ୍ଦ ପଡ଼ିଛି। ଆଜି ଆପଣଙ୍କର ସେପଟେ ଦେଖନ୍ତୁ, ଚୌଦ୍ୱାରରେ ମିଲ୍ ବନ୍ଦ ପଡ଼ିଛି, ଏଇ ସରକାର ସମୟରେ ବନ୍ଦ ପଡ଼ିଛି।
ଓଟିଏମ୍ 3050 କୋଟି ଟଙ୍କା ୱେଲସ୍ପୁନ୍ ଆସିଲା, 3050 କୋଟି ଟଙ୍କା।
ଆପଣଙ୍କର ଏବେ ଦେଖନ୍ତୁ ଆଜ୍ଞା, ଏଠି କଟକ ସହରରେ ଆମର ପରିଚୟ ହେଉଛି, ଆମର ପରିଚୟ ହେଉଛି ତାରକସି କାମ।
ପୁଣି ଥରେ ଆପଣ ସ୍ପୁନ୍ ଆସିଛି 3000 କୋଟି ଟଙ୍କା।
ଯେଉଁ ତାରକସି କାମରେ ହଜାର ହଜାର ପରିବାର ରୋଜଗାର କରନ୍ତି ଏବଂ ତାର ଗୋଟେ ବଜାର ଅଛି, ଯେଉଁ ବଜାର ଆମେ ଜାଣିଛୁ ଚାନ୍ଦିନୀ ଚୌକଠୁ ନୟା ସଡ଼କ ଯାଏଁ, ସେଠି ଦୋକାନୀମାନେ ବସନ୍ତି। ଆପଣ ଆଜିକା ତାରିଖରେ ଆପଣ ଦେଖନ୍ତୁ, ତାରକସିକୁ ଆମେ କେନ୍ଦ୍ର ସରକାର ଜିଆଇ ଟ୍ୟାଗ୍ର ମାନ୍ୟତା ଦେଲା, କିନ୍ତୁ ରାଜ୍ୟ ସରକାର କହିଥିଲା ତାରକସିର ଗୋଟେ ହବ୍ ଖୋଲିବ।
ଠିକ, ହଁ, ଅର୍ଥାତ୍ ଆପଣ ପ୍ରଚୁର କାମ କରିଛନ୍ତି।
ବିଧାୟକ
କୋଉଠି ହବ୍ ଖୋଲିଛି?
ଓମ୍ ବାବୁ, ଓମ୍ ବାବୁ,
ଦୁଇଟା
କୁଆଡ଼େ ଗଲା
ଓମ୍ ବାବୁ, ହଁ
କଥା ମୁଁ କହିଦେଉଛି।
ତାଙ୍କ ପ୍ରତିଶ୍ରୁତି?
ହଁ,
ବିଧାୟକ ତାରକସି
ଆପଣ କହିଲେ
ନାଇଁ ନାଇଁ,
କାମ ପାଇଁ
ପ୍ରଥମେ
ଆଜି
ଓମ୍ ବାବୁ ଆପଣ ଉତ୍ତର
ଚୌଦ୍ୱାର କଥା।
ପ୍ରଶ୍ନ କରିବା ଦରକାର ଅଛି ଯେ ସେ ହବ୍ କୁଆଡ଼େ ଗଲା।
ଦେବେ, ଆପଣ ଉତ୍ତର ଦେବେ। ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ଗିରିବାଳା ମ୍ୟାଡ଼ାମ ଆପଣଙ୍କ ସହିତ ସହମତି ହୋଇପାରୁନାହାନ୍ତି କାହିଁକି?
ଏଇଟା ବିଧାୟକ ଆମର କଟକର ମାନ୍ୟବର ବିଧାୟକ ମହମ୍ମଦ ମୁକିମ ବାରମ୍ବାର ଉପସ୍ଥାପନ କଲେ ବିଧାନସଭାରେ, ଯେହେତୁ କଟକ ସହର ହେଉଛି ଆମର ସିଲଭର ସିଟି, ତେଣୁ ଆମର ତାରକସି କାମକୁ ଜିଆଇ ମାନ୍ୟତା ଦିଆଯାଉ ବୋଲି ବାରମ୍ବାର କେନ୍ଦ୍ରକୁ ଲେଖିଲେ।
ହଁ
ତେଣୁ ଏଇଟା ବିଧାୟକଙ୍କର ଶ୍ରେୟ, ଏମାନଙ୍କର କୌଣସି ଅବଦାନ ନାହିଁ।
ଓକେ, ବିଧାୟକଙ୍କ କ୍ରେଡିଟ୍, ବିଧାୟକଙ୍କ କ୍ରେଡିଟ୍।
ଆଜି ସେମାନେ ଆନ୍ତର୍ଜାତିକ ସ୍ତରରେ ବେପାର କରିବେ, ରୋଜଗାର କରିବେ।
ମୁଁ ଗିରିବାଳା ଆପାଙ୍କର
ହଁ
କଟକ ସହର ନାଁ ଆଜି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଲା।
ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ,
ତେଣୁ ବିଜୁ ଜନତା ଦଳ କିମ୍ବା ବିଜେପିର କୌଣସି ଅବଦାନ ଏଥିରେ ନାହିଁ।
ଉତ୍ତର ଦଉଛି।
ସେମାନେ ଯେତେବେଳେ ଥିଲେ କାହିଁ କଲେନି? ମୋର ପ୍ରଶ୍ନ, ଯେତେବେଳେ ଆମର ସମୀର ବାବୁ ଥିଲେ, ଦେବାଶିଷ ବାବୁ ଏଠି ଥିଲେ, ତେଣୁ ସେମାନେ କାହିଁ କଟକ ସହର କଥା ଚିନ୍ତା କଲେନି?
ହଁ ଠିକ ଅଛି, ହଁ ହଁ ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ,
ମୁଁ ଗିରିବାଳା ଆପାଙ୍କ ପ୍ରଶ୍ନର ଉତ୍ତର ଦଉଛି। ଆପଣ ଜିଆଇ ଟ୍ୟାଗ କଲେ, ଜିଆଇ ଟ୍ୟାଗର ଆନ୍ଦୋଳନ କୋଉ ଦିନରୁ ଚାଲିଛି?
ଜିଆଇ ଟ୍ୟାଗ ସ୍ୱତନ୍ତ୍ର ଭାବରେ ଶ୍ରେୟ ବିଧାୟକଙ୍କୁ ଯିବ।
ଜିଆଇ ଟ୍ୟାଗର ମାନ୍ୟତା ପାଇଁ କୋଉ ଦିନରୁ ଆନ୍ଦୋଳନ ଚାଲିଛି?
ପେଟା ନାଳର କାର୍ଯ୍ୟ କିଏ କଲା ମତେ କୁହନ୍ତୁ?
କଟକର କଟକିଆ ଶିକ୍ଷାବିତ୍ ମାନେ ଆ ପାଇଁ ଲଗାତାର ଭାବେ ଲେଖି ଚାଲିଥିଲେ ଯେ ଆମର ତାରକସିକୁ ମାନ୍ୟତା ଦିଆଯାଉ।
ପେଟା ନାଳର କାର୍ଯ୍ୟ କିଏ କଲା? ସମୀର ବାବୁ ସେତେବେଳେ କଲେନି? ଅର୍ବାନ ମିନିଷ୍ଟର ଥିଲେ ସମୀର ଦେ, ପେଟା ନାଳର କାର୍ଯ୍ୟ କଲେ ନାହିଁ?
ଆଜି ସମୟାନୁପାତରେ ବିଲେଇ ଭାଗକୁ ଶିପା ଛିଣ୍ଡିଲା ଭଳି ଆଜି ଆପଣଙ୍କ ଭାଗକୁ ଆପଣଙ୍କ ସମୟରେ ହେଇଗଲା, ଆପଣ କହିବେ ଆପଣ କରିନେଲେ।
ସବୁ ବିଧାୟକ କରିଛନ୍ତି। କଟକ ସହର ଆଜ୍ଞା ବିଜୁ ଜନତା କହିବାଟା ଠିକ ହେଇନି।
ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ ବହୁତ ସମୟ ଛିଡ଼ା ହେଲେଣି।
83% ବେକାରୀ ଯୁବକ ଯୁବତୀ ଏ ଦେଶରେ ଅଛନ୍ତି। ଦେଶଟା କହିଲେ ସମଗ୍ର ଓଡ଼ିଶା ସମେତ, ଓଡ଼ିଶା ସମେତ।
ରାଜ୍ୟ ବି ଆସୁଛି।
ତେଣୁ ଏଇ ଜାଗାରେ ଆମର ଅବସ୍ଥା 14-24 ଭିତରେ ଏଇ ଯେଉଁ 10 ବର୍ଷ ଫରକ, ଏ 10 ବର୍ଷ ଭିତରେ ଆମେ ଗ୍ୟାସ୍ 400 କେତେ ଟଙ୍କା ଦେଇ କିଣୁଥିଲୁ, ଆଜି 1000 କେତେ ଟଙ୍କା ହେଇଛି। ଡାଲି 3 ଗୁଣା ହେଇଛି, 2 ଗୁଣା ହେଇଛି।
828 ସାର୍, 828, 800 ସାର୍, 828। ଉଜ୍ଜଳା ଯୋଜନାରେ ଯଦି 200 କାଟି ଦିଆଯାଏ 628।
ପ୍ରତ୍ୟେକ ଜିନିଷ ଦାମ ବଢ଼ିଛି। ଯଦି ମନରେଗା ଯେଉଁମାନେ ଶ୍ରମ କରିବେ, ଯେଉଁମାନେ ମଜୁରୀ ଲାଗିବେ, ତାଙ୍କୁ ଯଦି ମାନେ 255 ହେଇଛି, ଯଦି ତା ଦାବି ମୁତାବକ 300 ଦିଆଯାଏ, ସେ ଲୋକ ଚଳିବ କେମିତି? ସେ ଦାଦନ ହେବନି? ଏ ହେଉଛି ବାସ୍ତବ ସ୍ଥିତି।
ଉଭୟଙ୍କୁ ପ୍ରଶ୍ନ, ଏହାର ଜବାବ ଦିଅନ୍ତୁ ସଂକ୍ଷେପରେ, ମୁଁ ଆଶା କରିବି, କାରଣ ସମୟ ସରୁଛି। Madam Smriti Patnaik.
Money valuation year ୱାଇଜ୍ରେ ବଢ଼ୁଛି ନା କମୁଛି? ଯଦି ବଢ଼ୁଛି, ମାର୍କେଟ ପ୍ରାଇସ୍ ବି ବଢ଼ିବ। ତ ନା ପ୍ରଡକ୍ସନ୍ ଆମକୁ ଯେତିକି ଆଫେକ୍ଟ କରିବ, ତାର କଷ୍ଟ ଆଫେକ୍ଟ ବି ସେତିକି କରିବ। ତ ନା ଏଠି ଆମେ ତ ଆନାଲିସିସ୍ କରିକିନା ଆମେ ଯାହା ଦେଖୁଛୁ, ଆପଣ ନିଜେ ଆପଣଙ୍କ ମୁହଁରେ ହିସାବ ଦେଲେ ଯେ ଗ୍ୟାସ୍ର କନେକ୍ସନ୍ର କେତିକି ପଇସା କଟିକିନା କେତିକି ପଡ଼ୁଛି।
କଂଗ୍ରେସ ବେଳେ 400 କେତେ ପଡୁଥିଲା ମ୍ୟାଡାମ?
ଆପଣଙ୍କର ଦେଖନ୍ତୁ, କଂଗ୍ରେସ ବେଳେ ଆଜ୍ଞା କୋଉ ସମୟ ସେଟା, ସମୟଟାକୁ ଦେଖିବା ନା।
କଂଗ୍ରେସ ବେଳେ। କଂଗ୍ରେସ ସରକାର ଆସିଲେ 500 ଟଙ୍କାରେ
କେତେ ବର୍ଷ ତଳରେ। ଆଜି ଯୋଉ ପେନ୍ଟାକୁ ମୁଁ ଧରନ୍ତୁ, ଯୋଉ ପେନ୍ଟାକୁ ମୁଁ 100 ଟଙ୍କାରେ କିଣୁଛି, 10 ବର୍ଷ ପରେ କ'ଣ ଏଇ ପେନ୍ଟା ମୁଁ 100 ଟଙ୍କାରେ ପାଇବି କି?
ଅର୍ଥାତ୍ ସମୟ ସହିତ ତାଳ ଦେଇ ସବୁ କିଛି ଠିକଠାକ ବଢୁଛି।
ଲେବର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବଢୁଛି, ଲେବର କଷ୍ଟ ବଢୁଛି, ସବୁ କଷ୍ଟ ବଢିବା ସହିତ ପ୍ରାଇସ୍ ବି ବଢିବ।
ଓକେ, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ।
ଇଏ ଆପଣଙ୍କର ଶୁଣନ୍ତୁ, ବେରୋଜଗାରୀ କଥା, ଏଇ ଯୋଉ ଲକ୍ଷ ଲକ୍ଷ ଲୋକ ବାହାରକୁ ଯାଇଛନ୍ତି, କ'ଣ ବୁଲିବାକୁ ଯାଇଛନ୍ତି କିଏ ସଉକ କରିବାକୁ ଯାଇଛନ୍ତି? ଯିଏ ଯାଇଛନ୍ତି ସମସ୍ତେ ନିଜର ପେଟର ବିକଳରେ ବାହାରକୁ ଯାଇଛନ୍ତି। ତାହେଲେ ଆଜି ରୋଜଗାର କୋଉଠି ଅଛି ଓଡ଼ିଶାରେ? ଓଡ଼ିଶାରେ ଆମେ ରୋଜଗାରରେ କୋଉଠି ଛିଡ଼ା ହେଇଛୁ?
ଓକେ, ଓମ ବାବୁ ଉତ୍ତର ଦିଅନ୍ତୁ।
ବେକାରୀ ସମସ୍ୟା ବଢିଛି, ମଦ ଦୋକାନ ପ୍ରତ୍ୟେକ 10 ହାତରେ ଖୋଲିଛି। ମଦର କାରଣ ହେତୁ ମହିଳା ଉତ୍ପୀଡ଼ନର ଶିକାରରେ ପଡୁଛନ୍ତି। ମହିଳା ବଳାତ୍କାର ପ୍ରତ୍ୟେକ ଦିନ ଆପଣଙ୍କର 10 ସଂଖ୍ୟାରେ ପହଞ୍ଚିଲାଣି। 7ରୁ 70, ଏଠି ଖଗେଶ୍ୱର ଭାଇ ଯାହା କହୁଥିଲେ ସେ କଥା ଠିକ୍ ଯେ 7ରୁ 70 କେହି ବି ଏଠି ସୁରକ୍ଷିତ ନାହାନ୍ତି। ଘରେ ନିଜ ଅଗଣାରେ ନିଜ ଛୁଆକୁ ମା ଛାଡ଼ିକି ଯିବାକୁ ଡରୁଛି।
ଓମ ବାବୁ, ଓମ ବାବୁ।
1947 ମସିହାରେ $1 equal to 1 rupee ଥିଲା। ଗୋଟେ ଟଙ୍କା ଗୋଟେ ଡଲାର ସହିତ ସମାନ ଥିଲା। 2014 ମସିହା ସୁଦ୍ଧା କଂଗ୍ରେସ 70 ବର୍ଷ ଶାସନ କରି ତାକୁ ଆଣିକି ଗୋଟେ ଡଲାର 60 ଟଙ୍କାରେ ପହଞ୍ଚେଇଲା। 2014ରୁ 2024 ଭିତରେ, ଏଇ 10 ବର୍ଷ ଭିତରେ ଗୋଟେ ଡଲାର 83 ଟଙ୍କା ଗଲା କାଲି ସୁଦ୍ଧା ହେଇଛି। ତେଣୁ ଉଭୟ ଦଳ, କଂଗ୍ରେସ ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି, ଭାରତର ଅର୍ଥନୀତିକୁ ସୁଧାର ଆଣିବାରେ ବିଫଳ ହେଇଛନ୍ତି। ଏଇଥିରୁ ସ୍ପଷ୍ଟ ଅନୁମେୟ ହେଉଛି।
ଓକେ, ମୁଁ ଶେଷ ପ୍ରତିକ୍ରିୟା ସମସ୍ତଙ୍କର ନେବା ପାଇଁ ଚାହିଁବି।
ବୋଧହୁଏ ଏଇ କାରଣ ହେତୁ ଆମେ ବିଶ୍ୱର ଇକୋନୋମିକ କଣ୍ଡିସନ ଆମେ ଫିଫ୍ଥ ର୍ୟାଙ୍କରେ ଅଛୁ, ଆଉ ମୋଦିଙ୍କର ଲକ୍ଷ୍ୟ ଅଛି ଆମେ କେତେ ଜଲ୍ଦି ଯାଇ ତୃତୀୟରେ ପହଞ୍ଚିବୁ।
ଓକେ, ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ଏସ୍ୟୁସିଆଇକୁ ଲୋକେ କାହିଁକି ଭୋଟ ଦେବେ, ଆପଣ ଆହ୍ୱାନ ଦିଅନ୍ତୁ।
ଆମେ ଗୋଟେ ପ୍ରକାର ଢାଞ୍ଚାରେ ଲଢ଼ୁ, ଅନ୍ୟ ସମସ୍ତେ ଗୋଟେ ପ୍ରକାର ଢାଞ୍ଚାରେ ଲଢ଼ୁ।
ନା ସାର୍, ସିଧାସଳଖ ଆପଣଙ୍କୁ କାହିଁକି ଭୋଟ ଦେବେ?
ଆମେ ଜନଗଣଙ୍କର ଦାବି ନେଇ ଲଢ଼ୁ, ଜନଗଣଙ୍କ ସମସ୍ୟା ନେଇ ଲଢ଼ୁ, ଜନଗଣଙ୍କ କଥା ଆମେ କହୁ ସବୁ ଜାଗାରେ। ସେଠିକି ଗଲେ ବି କହିବୁ ଏବଂ ସେଠିକି ନ ଗଲେ ବି କହିବୁ। ଏଟା ଆମର ମୂଳ ଲକ୍ଷ୍ୟ।
ମ୍ୟାଡ଼ାମ ଗିରିବାଳା ବେହେରା, କଂଗ୍ରେସକୁ ଲୋକେ କାହିଁକି ଭୋଟ ଦେବେ?
ନିଶ୍ଚିତ ଭାବରେ କଂଗ୍ରେସ ବିକାଶ କରିଛି ବିଗତ ଦିନରେ।
ଆଗକୁ କ'ଣ କରିବେ?
ଏବେ କଂଗ୍ରେସ ବିକାଶ କରୁଛି ଲୋକଙ୍କର ସର୍ବଭାରତୀୟ ସ୍ତରରେ କ'ଣ, ରାଜ୍ୟ ସ୍ତରରେ କ'ଣ, ଆମ କଟକ ସହର କଥା କୁହନ୍ତୁ, କଂଗ୍ରେସ ବିକାଶ କରୁଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇଛି, ଲୋକଙ୍କ ପାଖକୁ ଯାଉଛି, ତାଙ୍କର ସମସ୍ୟା ବୁଝୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ବହୁ ଭୋଟରେ କଟକ ସହରରୁ ଜିତିକିରି ଆସିବ।
ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିକୁ କାହିଁକି ଲୋକେ ଭୋଟ ଦେବେ ଏବଂ ଆପଣଙ୍କର ପ୍ରତିଶ୍ରୁତି କ'ଣ?
ଭାରତ ସ୍ୱାଧୀନତା ହେବାର 75 ବର୍ଷରେ ଆମେ ଯେତେବେଳେ ପହଞ୍ଚିଛୁ, ବିଗତ 60 ବର୍ଷ ଯାଏଁ ଭାରତର କୌଣସି ନାଗରିକ ଅନୁଭବ କରିପାରିନଥିଲେ ଯେ ସେମାନେ ସ୍ୱାଧୀନ ଭାରତରେ ବଞ୍ଚୁଛନ୍ତି। ଆଜି ଏଇ ଯେଉଁ 75 ବର୍ଷରେ ଆମେ ପହଞ୍ଚିଛୁ, ଇଏ ଅମୃତକାଳ ବର୍ଷରେ ବିକାଶ ଭାରତ, ବିକଶିତ ଭାରତ ଏବଂ ସ୍ୱାବଲମ୍ବୀ ଭାରତ, ଆର୍ଥିକ ମାନଦଣ୍ଡ, ସାମାଜିକ ପରିପ୍ରେକ୍ଷୀ ସବୁ କଥାରେ ଆମେ ସମସ୍ତଙ୍କୁ ସଶକ୍ତ କରିବୁ ବୋଲି ଯେତେବେଳେ ମୋଦି ସଂକଳ୍ପ କେନ୍ଦ୍ରରେ ନେଇଛନ୍ତି, ଓଡ଼ିଶାରେ ବି ଲୋକ ମନ ଟାଣ କଲେଣି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଏବଂ ଯେଉଁ ଅହଙ୍କାରର କଥା କହୁଥିଲେ, ଯେଉଁ ଅହଙ୍କାରକୁ ସ୍ୱୟଂ ଜଗନ୍ନାଥ ବି ସମ୍ଭାଳି ପାରିନାହାନ୍ତି, ଆଜି ସେ ଅହଙ୍କାର ଚୁରମାର ହବ। ଏଠି ଓଡ଼ିଆ ସଂସ୍କାର, ଓଡ଼ିଆ ଅସ୍ମିତା, ଓଡ଼ିଆ କଥାକୁ ନେଇ ଓଡ଼ିଆଙ୍କ ସମସ୍ୟାକୁ ଧରିକି ଆମେ ଆସେମ୍ବଲିକୁ ଯିବୁ।
ଶ୍ରୀଯୁକ୍ତ ଓମପ୍ରକାଶ ସାହୁ। ମ୍ୟାଡ଼ାମ, ଓକେ, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ।
ଦୀର୍ଘ 24 ବର୍ଷ ଧରି 24x7 ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କାମ କରିଆସିଛି। ଆଗାମୀ ଦିନରେ ମଧ୍ୟ କାମ କରିବା ପାଇଁ ସଂକଳ୍ପବଦ୍ଧ। ଏବଂ ପ୍ରତ୍ୟେକ ଗୋଟିଏ ଦଳ, ବିଜୁ ଜନତା ଦଳ, ପ୍ରତ୍ୟେକ ନିର୍ବାଚନରେ percentage of vote, number of vote, number of seat Biju Janata ଦଳ ସପକ୍ଷରେ ବଢ଼ି ଚାଲିଛି। ବିଗତ ପଞ୍ଚାୟତ ନିର୍ବାଚନରେ ଦେଖିବେ 52% ଭୋଟ ଆମ ସପକ୍ଷରେ ଅଛି। ମାତ୍ର 5%, 42ଟି ସିଟ୍ରେ ଜିତିଛି ବିଜେପି, 38ଟି ସିଟ୍ରେ ଜିତିଛି କଂଗ୍ରେସ। ଯଦି ଦେଖିବେ ଜିଲ୍ଲା ପରିଷଦ ଆମେ ଜିତିଛୁ 762।
ଆପଣ ଆଗକୁ କ'ଣ କରିବେ?
ତେଣୁ ଗୋଟିଏ କଥା, ପ୍ରତ୍ୟେକ ମୁହୂର୍ତ୍ତରେ ମାନ୍ୟବର ସଭାପତି ଗୋଟିଏ କଥା କୁହନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର, ସେମାନଙ୍କର ବିକାଶ ଆମର ଏକମାତ୍ର ଲକ୍ଷ୍ୟ।
ସିଧାସଳଖ ଅତି ସଂକ୍ଷେପରେ।
ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବି ନିର୍ବାଚନ ଆସେ ବା ଭୋଟ ଆସେ, ନେତା ଏଭଳି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବରେ ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହୁଏ ତାର ବିଚାର ଜନତା ଜନାର୍ଦ୍ଦନ ହିଁ କରିବେ। ଆଜି ପଲିଟିକାଲ ଆଡ୍ଡାରେ ଆପଣମାନେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ମ୍ୟାଡ଼ାମ ଗିରିବାଳା ବେହେରା ଏବଂ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ। ସେହିଭଳି ମୋ ଉଭୟ ପାର୍ଶ୍ୱରେ ଥିବା ଜନତା ଜନାର୍ଦ୍ଦନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।